ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଆଉ ଭେରି ଫ୍ରେଶ୍ ବାଲା ଗୁଡ୍ ମର୍ଣ୍ଣିଂ।
ବହୁତ କଥା ଆପଣ ଆଜି ଖବରକାଗଜରୁ ଦେଖିଥିବେ। ଆଜି ଯଦି ପ୍ରମେୟ ଖବରକାଗଜ ପଢ଼ିଥିବେ, ତାହେଲେ ନିହାତି ଭାବରେ ପୁରୀର କଥା ମଧ୍ୟ ଆପଣଙ୍କ ନଜରକୁ ଆସିଥିବ। ତେବେ ତା ଉପରେ ମଧ୍ୟ ଚର୍ଚ୍ଚା ନିଶ୍ଚିତ ଭାବରେ ରହିବ ଆମ ଚ୍ୟାନେଲରେ ଏବଂ ତାର ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ 7 ଦେଖୁଥାନ୍ତୁ। କିନ୍ତୁ ସବୁବେଳେ ଆପଣଙ୍କ ଦିନଟି କେମିତି ବିତିବ, କ'ଣ ରହିବ, ସେସବୁ ମଧ୍ୟ ଜାଣିବା ନିହାତି ଦରକାର।
ହଁ, କୁହନ୍ତି ଦିନର ଆରମ୍ଭଟା ବହୁତ ଭଲରେ କଟିଗଲେ ଦିନଟା ବଢ଼ିଆ ସେ କଟିଯିବ। ତ କିନ୍ତୁ କିଛି ଯଦି ଏପଟ ସେପଟ ଥିବ, କିଛି ନିରାଶ ହେବେନି, ସବୁ ଜିନିଷକୁ ପଜିଟିଭଲି ନେବେ ଆଉ ରିପୋର୍ଟରୁ ନେଗେଟିଭ ବୋଲି ସବୁବେଳେ ଚିନ୍ତା କରିବେ। ଆଉ ସବୁ ପଜିଟିଭ ଥଟ୍ ସହିତ ଆମେ ପ୍ରତ୍ୟେକ ଦିନ ବ୍ରେକଫାଷ୍ଟ ଓଡ଼ିଶାରେ ଗୋଟେ ଗେଷ୍ଟକୁ ଡାକିଥାଉ। ଜଣେ ଗେଷ୍ଟ ଯିଏକି ନିଜ ଲାଇଫର ପଜିଟିଭ, ନେଗେଟିଭ, ଉପରେ ଚଢ଼ିଥିବା, ତଳେ ପଡ଼ିଥିବା ସବୁ ଜିନିଷ ସେୟାର କରନ୍ତି। ଆପଣ ଭାବନ୍ତି କି ସେମାନେ ଏତେ ବଡ଼ ଷ୍ଟାର ହେଇଗଲେ, କିନ୍ତୁ ସେ ଷ୍ଟାର ପଛରେ ସେମାନଙ୍କର ଯେ କେତେ ପରିଶ୍ରମ, କେତେ ଫେଲୁଅର୍ସ ଦେଖିଥାନ୍ତି, ସେଟା ଆପଣ ଜାଣିବା ନିହାତି ଦରକାର।
ବିଲକୁଲ, ଆଜି ସବୁ ବିଷୟରେ ଚର୍ଚ୍ଚା କରିବା। ଦଶମ ଶ୍ରେଣୀ ପଢୁଥିଲେ ସେତେବେଳେ ଆକ୍ଟର ହେବାର ଜୋଶ ତାଙ୍କ ଭିତରେ ଥିଲା। ଅନେକ ଗୁଡ଼ିଏ ର୍ୟାମ୍ପ ଶୋରେ ପାର୍ଟିସିପେଟ୍ କରିଛନ୍ତି, ଅନେକ ଗୁଡ଼ିଏ ଫ୍ୟାସନ୍ ଆଇକନ୍ ଭାବରେ କିତାବ ମଧ୍ୟ ଜିତିଛନ୍ତି ଏବଂ ନିଜ ନାଁରେ ସେ ପ୍ରାଇଜ୍ ଗୁଡ଼ିକ ମଧ୍ୟ କରିପାରିଛନ୍ତି। ପରବର୍ତ୍ତୀ ସମୟରେ ବିଭିନ୍ନ ଆକ୍ଟିଂରେ ଦେଖିଛନ୍ତି। ବାଇକ୍ ଷ୍ଟଣ୍ଟ କରିବା ପାଇଁ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ଫିଲ୍ମରେ ଟିକେ ଆକ୍ସନ୍ ବହୁତ ଥାଏ। ଆଣ୍ଡ
ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଆକ୍ସନ୍ କଣ୍ଟିନ୍ୟୁଅସଲି କରୁଥିବା ହିରୋ ଟିକେ ଦରକାର ଅଛନ୍ତି ନା?
ବିଲକୁଲ, ଏବଂ ସେ ହିରୋର ପୁରା ପୁରା କରୁଛନ୍ତି ଆମ ପ୍ରିୟ ଅଭିନେତା ସୋହମ ସିଂ, ଯିଏ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ କଥା ହେଇପାରିବେ। ତାଙ୍କୁ ଦେଖିଛନ୍ତି, ଭଲ ପାଇଛନ୍ତି ଏବଂ ଖୁବ୍ ସାଧାରଣରେ ମିଶି ପାରୁଥିବା ମଣିଷ ଆଜି ଆମ ସହିତ ଅଛନ୍ତି ଅଭିନେତା Soham Singh. Good morning.
Good morning.
Good morning.
Soham, କେମିତି ଅଛନ୍ତି?
ବଢ଼ିଆ ଅଛି, ଭଲ ଅଛି। ସକାଳଟା ବହୁତ ଭଲ ଲାଗୁଛି, ତମେ ଦୁଇ ଜଣ ସାଙ୍ଗରେ ଅଛ।
ଡ୍ୟୁରିଂ କୋଭିଡ ଟାଇମ୍ କ'ଣ କରୁଥିଲେ?
କୋଭିଡ଼ ଟାଇମ୍ରେ ବହୁତ ଆର୍ଟିଷ୍ଟିକ୍ କାମ ହେଉଥିଲା ଆଣ୍ଡ ପ୍ରଫେସନାଲ୍ କାମ ବି ଚାଲିଥିଲା। ସିନେମା ଗପ ଲେଖା ହେଉଥିଲା।
ଆଚ୍ଛା, ଆପଣ ଲେଖୁଥିଲେ?
ଆଣ୍ଡ ହଁ, ନିଜେ ମୁଁ ଲେଖେ।
ଆଉ ଗପ ଲେଖିବା ଆଉ ଷ୍ଟୋରି ଲେଖିବା ପସନ୍ଦ କରନ୍ତି ସୋହମ?
ବିଲକୁଲ ବିଲକୁଲ, ମୋତେ ଓଡ଼ିଆ ସାହିତ୍ୟ ବହୁତ ଭଲ ଲାଗେ। ତ ସାହିତ୍ୟ ପ୍ରତି ଗୋଟେ ଛୋଟବେଳୁ ଗୋଟେ ରୁଚି ଅଛି। ମା ସାହିତ୍ୟ ସ୍କୁଲ ମାନେ MIL teacher, ତ ସେଇଟା ଗୋଟେ ବାଇ ଡିଫଲ୍ଟ ଆସିଛି।
ତାହେଲେ ସେଇଟା ପରୀକ୍ଷାରେ ତାର ନମ୍ବରଟା ଅଧିକା ଆଣିବାର ପ୍ରେସରଟା ରହୁଥିବ। ତୁ MIL ଟିଚରର ପୁଅ, ଯଦି ମାର୍କ କମ୍ ଆଣିବୁ ତାପରେ ଦେଖିବୁ।
ଓଭିୟସଲି ସେଇଟା ପ୍ରେସର ରହୁଥିଲା ଆଣ୍ଡ ମୁଁ ବେଶୀ କିଛି ପଢ଼େନି ସାହିତ୍ୟ ଉପରେ, ବଟ୍ ନ୍ୟାଚୁରାଲି ତା ଭିତରୁ ବାହାରେ ଜିନିଷଟା। ସାହିତ୍ୟ ସବୁଗୁଡ଼ାକ ହେଉଛି ଭାବନା। ଆପଣ ଯାହା ଭାବୁଛନ୍ତି ସେଇଟାକୁ ଯଦି ଆପଣ ମାନେ ତାକୁ ଯଦି ଗ୍ରାମାରଟାକୁ ବସେଇ ପାରିଲେ।
ସରଳାର୍ଥ କରି ଲେଖିଦେଲେ।
ହଁ, କରେକ୍ଟ।
ସୋହମଙ୍କର ପିଲାବେଳ କଳାହାଣ୍ଡି ନା ଭୁବନେଶ୍ୱର?
ନାଇଁ, ଭଦ୍ରକ ଟାଉନ୍, ଭଦ୍ରକ ଟାଉନ୍। ପିଲାଦିନ ଭଦ୍ରକ ଟାଉନ୍।
ଭଦ୍ରକରେ। ମାନେ ଆକ୍ଚୁଆଲି ଆପଣ କୋଉଠିକାର ଘର?
ହଁ।
Because Singh title ଆସିଲେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସିଂହ ଅଛନ୍ତି। ଲାଇକ୍ ଖୋର୍ଦ୍ଧାର ପାଇକ ସିଂହ ଅଛନ୍ତି, ସେପଟୁ ଯଦି ଆମେ ଦେଖିବା କଳାହାଣ୍ଡି ସାଇଡ୍ରେ ବି ମଧ୍ୟ ସିଂହ ଅଛନ୍ତି।
ସିଂହ ଅଛନ୍ତି କୁଆଡ଼େ? ସିଂହ ଅଛନ୍ତି।
ସିଏ ବି ଆମ ଇଣ୍ଡଷ୍ଟ୍ରିର ସିଂହ ୟାର, ପୁରା ପୁରା ଏକଦମ lion, the lion of Ollywood industry.
Singh, Soham Singh.
Show ନାଇଁ, ସେମିତି ନାଇଁ। ମୁଁ ତ ଆମ ଭଦ୍ରକ ହେଉଛି ନେଟିଭ୍, ଭଦ୍ରକ ଜିଲ୍ଲା। ଭଦ୍ରକ ଟାଉନରେ ବଢ଼ିଲି ମୁଁ 10th ପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ ଭୁବନେଶ୍ୱରକୁ ଆସିବା ହେଲା। ପରିବାର ଧୀରେ ଧୀରେ ଭୁବନେଶ୍ୱର ଆଡ଼କୁ ମୁହେଇଲା। ତାପରେ ଏମିତି ଜୀବନର ଗତିପଥ ବଦଳି ବଦଳି ଗଲା।
ତ ତା ଭିତରେ ହିଁ ହଁ,
ସୋହମ ନିଜକୁ ବହୁତ ପରିବର୍ତ୍ତନ ମଧ୍ୟ କରିଛନ୍ତି। ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲେ ସେତେବେଳେ ଟିକେ ବଲ୍କି ଥିଲେ, ତାପରେ ଟିକେ ଆଉ ଟିକେ ହ୍ୟାଣ୍ଡସମ୍, ଆଉ ଟିକେ ସ୍ମାର୍ଟି ଏଇ ଲୁକ୍ରେ ମଧ୍ୟ କନଭର୍ଟ କରିଛନ୍ତି ନିଜକୁ।
ସେଇଟା ତ ହୁଏ।
ୱାଇ?
ସେଇଟା ସବୁ ଖାଇବା ପିଇବା ଉପରେ ଡିପେଣ୍ଡ କରେ। ବେଶୀ ଏକ୍ସରସାଇଜରେ ତ ବେଶୀ ଚେଞ୍ଜେସ୍ ଆସିବନି। ଆପଣଙ୍କର ଯଦି ଖାଇବା ପିଇବା ସ୍ୱଳ୍ପହାରୀ ହେବେ ତ ଅଟୋମେଟିକ୍ ସେଇଟା ଆପଣଙ୍କର ବଡ଼ିରେ ରିଫ୍ଲେକ୍ସନ୍ ଆସିଯିବ। ଆଉ
ପିଲାବେଳେ ଯେମିତି ହଉଥିଲେ, ଖାଇବା କମ୍, ବେଶୀ ଦୌଡ଼ା ଧାପଡ଼ା, ବଦମାସି ଅଧିକ।
ପିଲାଦିନେ ତ ବହୁତ ଖାଉଥିଲି ଆଉ ବହୁତ ଖେଳୁଥିଲି। ମୁଁ ପ୍ରବଳ କ୍ରିକେଟ ଖେଳେ, ସମସ୍ତେ ଜାଣିଛନ୍ତି ମୁଁ।
ହୁଁ, ଭଲ କ୍ରିକେଟର ବି ଆପଣ।
ହଁ।
ଆଜ୍ଞା, ମୁଁ ବହୁତ ଖେଳେ, ମୋତେ ଖେଳିବାକୁ ବହୁତ ଭଲ ଲାଗେ। କ୍ରିକେଟ ହଉ, ଫୁଟବଲ ହଉ, କୌଣସି ଫିଜିକାଲ ଆକ୍ଟିଭିଟିଜ୍ ଭିତରେ ମୁଁ ମାନେ ଏମିତି ଟାଣି ହେଇଯାଏ ପିଲାଦିନୁ।
ଆଚ୍ଛା
ସାଇକ୍ଲିଂ ବି ବହୁତ କରୁଥିଲି,
ଆଚ୍ଛା, ତାହେଲେ ଇଏ ତାହେଲେ ଯୋଉ ଡ୍ରାମା କରିବା, ଆକ୍ଟିଂ, ସେସବୁ ସ୍କୁଲରେ ସେସବୁ ଅଭ୍ୟାସ?
ସେଗୁଡ଼ା ବି ଥିଲା। ମୋର ମନେ ଅଛି, ଫିଲ୍ମ ଆମେ କ୍ଲାସ୍ ବହୁତ ଛୋଟ ଥିଲୁ, ଫିଲ୍ମ ଆସିଥିଲା ଗୋଟେ କ'ଣ ନାଲି ଫରକ ବାଲି, ଗୋଟେ ଗୀତ ଥିଲା ସିଦ୍ଧାନ୍ତ ସାର୍ଙ୍କର।
ଆଚ୍ଛା, ନାଲି ଫରକ ବାଲି ତ ଦେଖି ଷ୍ଟାଇଲି
ହଁ, ଏକ୍ଜାକ୍ଟଲି,
ହଁ
ମୁଁ ପ୍ରେମ ଦିୱାନା ହେଲି।
ୟେସ୍। ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲି, ତ I think class 4ରେ ସମଥିଙ୍ଗ ଥିଲି, ଡ୍ୟାସ୍ ଉପରେ ନାଚୁଥିଲି ସେ ଗୀତରେ।
ହଁ ହଁ
ସାର୍ ଆସିକି ପିଟିଥିଲେ, ନାଲି ଫରକ ବାଲି। ସବୁ ଚାରିପଟେ ସାଙ୍ଗମାନେ ତାଳି ମାରୁଥିଲେ। ଦେନ୍ I started dancing. ତ ଆଉ ଗୋଟେ ସାଙ୍ଗ ଝିଅକୁ ବି ଛିଡ଼ା କରିଦେଲି ମୁଁ, ତୁ ଏମିତି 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 ହଲିଲେ ତ ଚାରିପଟେ ବୁଲି ବୁଲିକି ନାଚିବି ମୁଁ।
ଆଚ୍ଛା, ମାନେ
ତାପରେ
ସୋ
ହିରୋଗିରି ବଚପନରୁ ହିଁ ହିରୋଗିରି ଥିଲା।
ହଁ, ବହୁତ ବହୁତ ମାତ୍ରାରେ।
ଯୋଉ ଆକ୍ସନ୍ କାହିଁକି? ଆପଣଙ୍କ ଅଜାତ ଶତ୍ରୁ ଦେଖିଛୁ ଆମେ ଆକ୍ସନ୍, ଲଭ୍ you ପ୍ରିୟାରେ action, and congratulation for that Love You Priya, yes no yes no yes no, Covid situation ଭିତରେ ବି ସେ ରିଲିଜ୍ ହେଲା, OTT ପ୍ଲାଟଫର୍ମରେ ରିଲିଜ୍
ରିଲିଜ ହେଲା।
ରିଲିଜ୍ ହେଲା, ଏଇଟା ହଲ୍ ସିନେମା ଥିଲା।
ହେଲା।
ବଡ଼ ଦୁଃଖର ବିଷୟ କି ଟିଭିରେ ଗଲା ଫ୍ଲୋର୍ ଉପରକୁ। ଏବେ ଜଷ୍ଟ ହଲ୍ ଖୋଲିଛି, ବଟ୍ ତାର ଅବସ୍ଥା ବି ଠିକ୍ ନାହିଁ, ଯେଉଁ କଣ୍ଡିସନ୍ସ ଅଛି।
I think ମଲ୍ଟିପ୍ଲେକ୍ସ ଛାଡ଼ିଦେଲେ ଆଉ କିଛି ଲାୟକ ହିଁ ନୁହେଁ।
ଆପଣ ନାଇଁ, ଆମ ବଜାରଟା ହେଉଛି stand alone cinema hall, so multiplex is not our market.
ହଁ।
ଆଚ୍ଛା, ବହୁତ ଚର୍ଚ୍ଚା ହେଲା ହଲ୍ ଖୋଲିଲେ ବହୁତ ଭଲ ହେବ, ହଲ୍ ଖୋଲିଲେ ଭଲ ହେବ, କିନ୍ତୁ ହଲ୍ ଖୋଲିଲେ ତ ଓଡ଼ିଆ ଦର୍ଶକ 50ରୁ ଅଧିକା ହଉ ବି ନାହାନ୍ତି। ବର୍ତ୍ତମାନ ଯେଉଁ କୋଭିଡ ଗାଇଡଲାଇନ୍ ଆସିଲା 50 ଦର୍ଶକରେ ହଲ୍ ଖୋଲିବ ବୋଲି, ଆମ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ତ 50 ଦର୍ଶକ ହେବା ବି କଷ୍ଟ ହେଇଯାଉଛନ୍ତି।
ସେଇଟା ହଁ, କଷ୍ଟ ହେଉଛି। ତାପରେ ମୋତେ ଲାଗେ କି ଗୋଟେ ସାଇକୋଲୋଜି ଅଛି, ଆପଣ ଯେଉଁଟାକୁ ମନା କରନ୍ତି ଲୋକଙ୍କୁ, ତାପରେ ତା ଭିତରକୁ ସେମାନେ ପଶିବେ, ରୁଲ୍ ବ୍ରେକର୍ ହେଇଯାନ୍ତି। ଦେଖିବେ, ଯେତେବେଳେ ହଲ୍ ଖୋଲିବ ଫୁଲ୍ ମାତ୍ରାରେ, ତ ଗୁଡ଼ାଏ ଲୋକ ହଲ୍ର ମଜା ନେବା ପାଇଁ ଯିବେ, କାହିଁକିନା ସେମାନେ ଭୁଲି ଯାଇଛନ୍ତି।
ବଟ୍ ସମସ୍ତେ ପ୍ରାୟ ହିନ୍ଦୀ ସିନେମାକୁ ଅପେକ୍ଷା କରିଛନ୍ତି, ଓଡ଼ିଆ ସିନେମାର ଅପେକ୍ଷା ନାହିଁ।
ଓଡ଼ିଆ ସିନେମାର ଗୀତ, ତାର କାହାଣୀର ଢାଞ୍ଚା ଯଦି ଠିକ୍ ରହିବ, ତାର ମାର୍କେଟିଂ ଯଦି ଠିକ୍ରେ ହେବ, ତାକୁ ଯଦି ଠିକ୍ରେ ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିହେବ, ତାହେଲେ ନିଶ୍ଚିତ ମୁଁ ଭାବୁଛି ଲୋକ ନିହାତି ସିନେମା ହଲ୍ ଆଡ଼କୁ ମୁହେଁବେ।
ଆପଣଙ୍କୁ ଲାଗୁଛି କୋଭିଡ ପରେ ଯେତେବେଳେ ସିନେମା ହଲ୍ ଖୋଲିବ, ଯେମିତି ଆମେ ସମସ୍ତେ ଜାଣିଛେ କି ବହୁତ ସାରା ନର୍ମାଲ ସିନେମା ହଲ୍ଙ୍କର ଅବସ୍ଥା ବହୁତ ଖରାପ ଥିବ, ସେଥିରେ ଯଦି ଓଡ଼ିଆ ଫିଲ୍ମ ରିଲିଜ ହବ, ଲୋକଙ୍କର ସେଇ ରହିବ, ହଁ ଏଇଟା ତ ଏଠୁ କପି ହେଇଥିବ, ୟାକୁ ଦେଖିବା ପାଇଁ ଆଉ କାହିଁକି ଯିବା,
ନାଇଁ, କପି ତ ବିଲକୁଲ ନାହିଁ। ସିନେମା ତ ବଡ଼ ଫିଲ୍ମ ବି କପି ହେଉଛି, ତାକୁ ପ୍ରେଜେଣ୍ଟେସନ୍ ଆମେ କରିପାରୁନୁ। ବେଳେବେଳେ ଗୁଡ଼ାଏ ଜାଗାରେ ଆମେ ସେ ଜିନିଷଟାକୁ ଉପସ୍ଥାପନାଟା ଠିକ୍ରେ ହେଇପାରୁନୁ, ନେଇ ଆଣିକି ଥୋଇପାରୁନୁ ବେଳେବେଳେ।
ନେଇ ଆଣି ଥୋଇ ଜାଣିଲେ ହବ।
ତାର କାରଣ ବି ଗୁଡ଼ାଏ ଅଛି, ଆପଣମାନେ ଜାଣିଛନ୍ତି, the inside story of industry. So ବାକି ମୋତେ ଲାଗୁଛି, କାହିଁକି ନା ଯେଉଁ ଟାଇପ୍ର କୋଭିଡ଼ ପରେ ମୁଁ ଦେଖିଲି ସିନେମା ଇଣ୍ଡଷ୍ଟ୍ରି ବହୁତ ଚେଞ୍ଜ ହେଇଛି, ମାନେ ଯେମିତିକି OTT ପାଇଁ ଛୋଟ ଛୋଟ ଫିଲ୍ମ ହଉ, ୱେବ୍ ସିରିଜ୍ ହଉ କି ଆପଣଙ୍କର ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ ହଉ, ଲୋକ ବହୁତ ଆଡ଼ିକ୍ଟେଡ଼ ହେଇଗଲେଣି ମୋବାଇଲ ଟିଭି, ମୋବାଇଲ ଥିଏଟର। ବର୍ତ୍ତମାନ ଜମାନା ପୁରା ବିଲକୁଲ ମୋବାଇଲ ଥିଏଟର ହେଇଗଲାଣି।
ଅଫକୋର୍ସ
They choose to put their headphone and silently they want to watch, so ସେ ଫର୍ମାଟ୍ ବି ହେଲାଣି। ବଟ୍ ମୋତେ କେଉଁଠି ନା କେଉଁଠି ଲାଗୁଛି ସିନେମା ଇଣ୍ଡଷ୍ଟ୍ରି କୌଣସି ବିପଦ ଆଡ଼କୁ ଯାଇନି, ସେ କିଛି ନା କିଛି ବାଟ ଭଗବାନ ସବୁବେଳେ, ହଁ, ସେ ଯେମିତି କହାନ୍ତିନି, ଦିଗହରା ହେଲେ ବି ପୁଣି ଦିଗକୁ ପୁଣି ପଳେଇ ଆସିବ, ସେ ସେଇଭଳିଆ ଜିନିଷ, ମାନେ ଖରା ଛାଇର ଖେଳ ହେଉଛି ଇଏ।
କ୍ରାଇସିସ୍ ଅଛି, ବଟ୍ ସେ ସୁଧରି ଯିବ ସିନେମା।
ଫାର୍ଷ୍ଟ ଟାଇମ୍ କୌଣସି ଆକ୍ଟର ଦେଖିଲୁ, ହିରୋ ଦେଖିଲୁ, ଏତେ ପ୍ରାଞ୍ଜଳ ଓଡ଼ିଆ ଶବ୍ଦ ଗୁଡ଼ିକ ପ୍ରୟୋଗ କରୁଛନ୍ତି। ତ ମୁଁ ଭାବୁଛି ତେବେ ଦେବାଶିଷ ଅଛନ୍ତି ଆମ ସହିତ।
ହଁ, ତମଠୁ ବି ଓଡ଼ିଆ କହୁଛନ୍ତି ସେ ଭଲ। ଦେବାଶିଷ ଅଛନ୍ତି ଚଣ୍ଡିଖୋଲରୁ।
Good morning.
Good morning KP ଭାଇ, ଗୁଡ୍ ମର୍ଣ୍ଣିଂ ୱିଲିୟମ।
ଆଜ୍ଞା ଦେବାଶିଷ, କ'ଣ ପ୍ରଶ୍ନ,
ଆଜ୍ଞା
ଗୁଡ୍ ମର୍ଣ୍ଣିଂ ସୋମ ଭାଇ।
ଗୁଡ୍ ମର୍ଣ୍ଣିଂ।
ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଭାଇ, ଆପଣଙ୍କ କଥା ଶୁଭୁନି କ୍ଲିୟର।
ଭାଇ, first of all happy new year ସମସ୍ତଙ୍କୁ।
ଆଜ୍ଞା।
Happy new year to you.
ଭାଇ, ଆପଣ ଆକ୍ସନ ସବୁଠାରୁ, ଭାଇ, ମୁଁ ଦିୱାନ ଆକ୍ସନ।
ଆଜ୍ଞା,
ଆକ୍ସନର
କ'ଣ କହୁଛନ୍ତି?
ଆକ୍ସନ।
ଆକ୍ସନ?
ହଁ।
ହଁ, ଆକ୍ସନ ତ କରନ୍ତି।
ଭାଇ, ଆକ୍ସନ ସବୁଠାରୁ ମସ୍ତ। ଅରିନ୍ଦମ ଭାଇଙ୍କ ପରେ ନେକ୍ସଟ କିଏ ଥାନ୍ତି, ସେ ସେଇ ସୋମ ଭାଇ।
ୟେସ୍
ନାଇଁ, ସିଏ ଅରିନ୍ଦମ ଭାଇ ତାଙ୍କ ଜାଗାରେ ଅଛନ୍ତି, ମୁଁ ମୋ ଜାଗାରେ ଅଛି, ତ କୌଣସି କମ୍ପାରିଜନ୍ ନାହିଁ। ତ ସିଏ ଅଲଗା ଜୋନରର ହିରୋ, ସେ ବଡ଼ ହିରୋ, ମୁଁ ଏପର୍ଯ୍ୟନ୍ତ ସେ ଜାଗାକୁ ପହଞ୍ଚିନି। ବଟ୍ ଆକ୍ସନ୍ ଫିଲ୍ମ ମୋତେ ବହୁତ ନ୍ୟାଚୁରାଲି ମୋତେ ଲାଗେ ମୋତେ ଆକ୍ସନ୍ ଆସେ ଭଲ, ଆଣ୍ଡ ସେ ବଡ଼ିର ରିଆକ୍ସନ୍ ବି ମୁଁ ହୋଲ୍ଡ କରିପାରେ କ୍ୟାମେରା ଆଗରେ, ତ ସେଇଥିପାଇଁ ଆକ୍ସନ୍ ସିନେମାରେ ରୁହେ।
Yes, thank you Debashish, phone କରିଥିଲେ। ଟେଲିଫୋନ୍ ଠିକ୍ କର। ତେବେ ସୋହମ, ୱାଇ ଆକ୍ସନ୍? ଆକ୍ସନକୁ କାହିଁକି ଚୁଜ୍ କଲେ? ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଦର୍ଶକ ଟିକେ ତ ଏତେ ଆକ୍ସନକୁ ପସନ୍ଦ କରନ୍ତିନି। ଆମେ ତେଲୁଗୁରେ ଆକ୍ସନକୁ ଦେଖୁ, କିନ୍ତୁ ଆମ ପିଲା ଯେତେବେଳେ ଆକ୍ସନ କରିବ ଆମେ ଟିକେ ଦେଖିଲେ ନାଇଁ ମ, ଓଡ଼ିଆ ପିଲା କ'ଣ ଗୋଟେ ଆକ୍ସନ କରିବ।
ହଁ,
ଏଇ ଜିନିଷଟି, ଏ ମାଇଣ୍ଡ ଥଟ୍ ଭିତରେ ଆମ ଦର୍ଶକ ଏବେ ବି ଅଛନ୍ତି। ଆଉ
ଆପଣ ଯଦି ଦେଖିଥିବେ ଅଜାତ ଶତ୍ରୁ ଯଦି ଦେଖିଥିବେ, ଏବେ ରିସେଣ୍ଟ ଲଭ୍ you ପ୍ରିୟାରେ ବି ଦୁଇଟା ଆକ୍ସନ୍ ସିକ୍ୱେନ୍ସ ଅଛି। ମୁଁ ନିଜେ ତା ଭିତରେ ଅଛି ବୋଲି କହୁନି, ବଟ୍ ମୁଁ ଏଇଆ କହିବି କି ଯଦି ଆପଣ ଦେଖିବେ, ସେ ଆକ୍ସନ୍ ସିକ୍ୱେନ୍ସ ଦେଖିବେ ଅଜାତ ଶତ୍ରୁର ସ୍ପେସିଆଲି, ତ କେଉଁଠି ନା କେଉଁଠି ଆପଣଙ୍କୁ ସେମିତି ଲାଗିବନି କି ଟଲିଉଡ଼ ଫିଲ୍ମ ଠାରୁ ଆମେ କିଛି କମ୍ ଆକ୍ସନ୍
କମ୍ କରିଛନ୍ତି ବୋଲି।
କମ୍ କର।
କରିଛୁ ୟା ତ ହିନ୍ଦୀ ଫିଲ୍ମ ଠାରୁ ଆମେ କିଛି କମ୍ କରିଛୁ।
ୟେସ୍, ଅଫକୋର୍ସ।
ମେଜର ଜିନିଷ ହେଲା ଆପଣଙ୍କ ବଡି କେମିତି ରିଆକ୍ଟ କରୁଛି। ସେ ଆକ୍ସନ୍ ଗୋଟେ ଟାଇମିଂ, ଯଦି ବଡି ଯଦି ଫ୍ଲେକ୍ସିବଲ୍ ଅଛି, ଆକ୍ସନ୍ଟା ବି ଗୋଟେ କୋରିଓଗ୍ରାଫି ଟାଇପ୍ର ଜିନିଷ, ଯେମିତି ଗୋଟେ ଡ୍ୟାନ୍ସର ଡ୍ୟାନ୍ସ କରେ।
ହୁଁ, ତା ପାଇଁ ତ ଅଲଗା ବି ଥାନ୍ତି କୋରିଓଗ୍ରାଫର ଆକ୍ସନ ସିନ୍ ପାଇଁ।
ନା, ନାଇଁ, ମୋର ପୁରା ସବୁ ନ୍ୟାଚୁରାଲ। ମୁଁ ବହୁତ ଜାଗାରେ କେବୁଲ ଲାଗିନି ମୋ ଦେହରେ। ଏବେ ଲଭ୍ you ପ୍ରିୟାରେ ଡବଲ ଡେକର ଯେଉଁ ବସ୍ ଥିଲା ବରମୁଣ୍ଡାରେ, ତ ସେଠୁ ସେ ବସ୍ରୁ ଡାଇରେକ୍ଟ ଡେଉଁଥିଲୁ, ବେଶୀ ଗଦି ବି ନଥିଲା, ହାଲକା ଗୋଟେ ୱାନ୍ ଲେୟର ଗଦି ଥିଲା, ବଟ୍ ତାର ହାଇଟ୍ ହେଉଛି ଅଲମୋଷ୍ଟ ଆପଣଙ୍କର ଗୋଟେ ଛାତ ଉପରୁ ଅଧିକା ହେବ, 16-17 ଫୁଟ ହେବ ମିନିମମ୍।
ହୁଁ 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 16-17 ଫୁଟର ଅଛି ତ।
ସେ ଡବଲ ଡେକର ନା ସ୍ଲିପିଂ ଯେଉଁ କୋଚ୍, ଯେଉଁ ଗାଡ଼ି ଗୁଡ଼ାକ ଆମ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରେ।
ହଁ,
ସୋ it is like ଆପଣଙ୍କ ମେଣ୍ଟାଲି ଆପଣ
ତ ଏଇଟା ଆପଣଙ୍କର ନିଜସ୍ୱ ଇଚ୍ଛା ନା ଡିମାଣ୍ଡ ସେୟା କରୁଥିଲେ ନା ଗୋଟେ let's try, ସେଇ ଟ୍ରାଏଲ ବେସିସ୍ ନେଇଥିଲେ?
ବିଲକୁଲ ନାହିଁ, ବିଲକୁଲ ନାହିଁ। ଫିଲ୍ମର କ୍ରାଫ୍ଟକୁ ଫିଟ୍ ହେଇଯାଏ ଜିନିଷଟା, ଟିକେ ମସଲା। ଆପଣ ଦେଖନ୍ତୁ, ସିନେମାରେ ଗୀତ ଅଛି, ନାଚ ଅଛି, ଯଦି ଆକ୍ସନ୍ ହେଇଗଲା ଫିଲ୍ମ କମ୍ପ୍ଲିଟ୍ ପ୍ୟାକେଜ୍ ହେଇଯାଏ।
କମ୍ପ୍ଲିଟ୍ ପ୍ୟାକେଜ
ଆଉ ମୋତେ ଆକ୍ସନ୍ରେ ମୁଁ ଫିଟ୍ ହେଇଯାଏ, ମୁଁ ଜାଣିନି କାହିଁକି, ୟା ତ ମୁଁ ଖୋଜେ ସେଥିପାଇଁ ସେଇଟା ମିଳିଯାଏ।
ହେଇଥିବ।
ଅଫକୋର୍ସ। ତେବେ ଆମ ପାଖରେ ଗୋଟେ ଭିଡ଼ିଓ ବାଇଟ୍ ମଧ୍ୟ ଅଛି, କ'ଣ କହୁଛନ୍ତି ସୋହମଙ୍କ ବିଷୟରେ ଟିକେ ନଜର ପକେଇବା।
Yes.
Hi Soham, first of all, congratulations for your movie ଯୋଉଟା ଏବେ ରିଲିଜ ହେଇଛି and which is quite a buzz in the town. ଏତିକି ଖାଲି କହିବି that you're doing really really good and ଆଶା କରୁଛି ତମେ ତମର ଓଡ଼ିଆ ଫିଲ୍ମସ୍ ମାଧ୍ୟମରେ ଦର୍ଶକମାନଙ୍କୁ ବହୁତ ଏଣ୍ଟରଟେନ୍ କରିବ, and thanks for being there as a very sweet friend all the time, and I really hope that you come up with many more projects and kill it in 2021.
Yes, ସେ କିଲ୍ କରିଛନ୍ତି ପୁରା ଏଇ ଲଭ୍ you Priya ଜରିଆରେ।
Now beauty.
ଲଭ୍ you Priya ବହୁତ ବଜ୍ ରହିଲା for your lip kiss. Odia ଇଣ୍ଡଷ୍ଟ୍ରିରେ କେହି ଟ୍ରାଏ ମାରିନଥିଲେ, ବଟ୍ ସୋହମ।
ନାଇଁ, ଟ୍ରାଏ ମାରିଥିଲେ, ଅନୁପା ଟ୍ରାଏ ମାରିଥିଲେ ତାଙ୍କ ଜମାନାରେ।
ହଁ, ଅନୁ ଦିଦି and I think
Sunil.
Sunil sir, Sunil ଭାଇ।
ହଁ, ସୁନୀଲ।
ସୁନୀଲ ସହିତ
ହଁ,
ହଁ, କରେକ୍ଟ।
ସେ ବି ବମ୍ବେ ବାଲା, ଆପଣ ବି ବମ୍ବେ ବାଲା।
ନାଇଁ, ମୁଁ ଏଇ ମାଟିର ପୁଅ।
ଆପଣ ମଝିରେ ବମ୍ବେ ଗାୟବ ହେଇଗଲେ ଯେ,
ବମ୍ବେ ଗାୟବ ନାହିଁ, ବମ୍ବେରେ ରହୁଛି। ବମ୍ବେ ଭୁବନେଶ୍ୱର ଫ୍ରିକ୍ୱେଣ୍ଟ ଫ୍ଲାଇଟ୍ ମୋର।
ସେ ବମ୍ବେରେ କରୁଛନ୍ତି କ'ଣ?
ବମ୍ବେରେ ନେକ୍ସଟ ଜେନେରେସନ୍ ଗୋଟେ କମ୍ପାନୀ ଅଛି, ସେ କମ୍ପାନୀର ମୁଁ ପାର୍ଟନର ଅଛି, working partner.
O, that is software company.
ନାଇଁ, ଡିଜିଟାଲ ଆଣ୍ଡ ଇଣ୍ଟରନେଟ୍ କମ୍ପାନୀ।
ଆଚ୍ଛା,
ମୁଁ ୟା ପୂର୍ବରୁ ଥିଲି ଷ୍ଟାର ସ୍ପୋର୍ଟସରେ।
ତ indirectly ଆପଣ
I was
ଷ୍ଟାର ସ୍ପୋର୍ଟସରେ
ଗୋଟେ ଜବ୍ରେ ଇନଭଲ୍ଭ ଅଛନ୍ତି,
ଚାକିରି।
ୱାର୍କିଂ ପାର୍ଟନର ଅଛି।
ୱାର୍କିଂ ପାର୍ଟନର ଅଛନ୍ତି।
ଆଗରୁ କମ୍ପ୍ଲିଟ୍ ଏକ୍ସେଲ୍ ସିଟ୍ ଆଉ ଲ୍ୟାପଟପ୍କୁ ଧରିକି ଶୋଉଥିଲି, ମାନେ 5 ବର୍ଷ ପୂର୍ବରୁ, reporting to my line manager and all.
ହଁ, ଯେମିତି ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ର ଯେମିତି ଅବସ୍ଥା ଲୋକମାନଙ୍କର।
ହଁ, ସେଇ ଟାଇପ୍ର।
ଆପଣଙ୍କର ବି ୱାର୍କ ଫ୍ରମ୍ ହୋମ୍ ଚାଲିଛି?
ନାଇଁ, ମୋର ତ ପୁରା ଅଫିସ୍ ସିଫ୍ଟ କରିଦେଇଛି ମୋବାଇଲକୁ।
ଆଚ୍ଛା,
ଟେକ୍ନିସିଆନ୍ସ ମାନେ ବ୍ୟାକଅପ୍ ଦିଅନ୍ତି, digital line, internet line, lease line and digital setup box.
Okay.
ଆମର ସବୁ ଫାଇଭ୍ ଷ୍ଟାର ହୋଟେଲ ଯେତେ JW Marriott, ଯେତେ ମୁମ୍ବାଇର ବଡ଼ ବଡ଼ ହୋଟେଲ ଅଛି, ତା ଭିତରେ ଆମର digital TV and internet lease line ଚାଲିଛି। ସୋ
ଇଏ କୁଆଡ଼େ କ'ଣ ମାନେ ଆକ୍ଟର ପୁଣି ସିଆଡ଼େ କ'ଣ ପଶିଗଲେ?
ନାଇଁ, ଏଇଟା ବହୁତ ଆଗରୁ ମୁଁ ମାନେ that is my domain and ବର୍ତ୍ତମାନ ସିନେମା ବି ଡୋମେନ୍ ହେଇଗଲାଣି।
start କରିଦେଇଥିଲେ। okay,
ସୋ ପ୍ୟାରାଲେଲି ଦୁଇଟା ଜିନିଷ ଚାଲିଛି। ବହୁତ କଷ୍ଟ ହେଉଛି, ମାନସିକ ଅବସ୍ଥା ଠିକ୍ ରହୁନି ବେଳେବେଳେ, କାହିଁକି ନା
ଏ ଲାଇନ୍ ସେ ଲାଇନ୍ ଯେତେବେଳେ ଯୋଡ଼ି ଯାଉଥିବ ବଡ଼ ଅସୁବିଧା ହଉଥିବ।
ନାଇଁ, ସୁଟିଂ ବେଳେ ଫୋନ୍ ଆସେ ସେପଟୁ, ତ ମୁଁ ଦୌଡ଼ିକି ଯାଇକି ଫୋନ୍ ଆଟେଣ୍ଡ କରେ।
ହଁ
ଏବେ ତ ଆଗକୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଗଣପତି ବାପାଙ୍କ ଆଶୀର୍ବାଦରୁ ଗୋଟେ ଫିଲ୍ମ ଆମେ ବହୁତ ଜଲ୍ଦି ଆନାଉନ୍ସ କରୁଛୁ, ରାଉଡ଼ି ରାଜା।
ହଁ,
ହଁ, it's full and full out and out action film, ତ ବଡ଼ କ୍ୟାନଭାସ୍ ଅଛି।
Rowdy Raja.
ଅପୋଜିଟ୍ରେ କିଏ ଅଛନ୍ତି?
ଅପୋଜିଟ୍ରେ ହିରୋଇନ୍ ରିଭିଲ୍ କରିବିନି, ବହୁତ ଜଲ୍ଦି 2 ଦିନ 3 ଦିନ ହାର୍ଡ଼ଲି ଜଣା ବାହାରି ଆସିବ ନାଁଟି।
ଓକେ, but ଆପଣଙ୍କ ସହିତ ଜଣେ ହିରୋଇନ୍ ଥିଲେ, ସିଏ ବର୍ତ୍ତମାନ ଲାଇନରେ ଅଛନ୍ତି।
Okay,
ଓ ଗଡ୍,
good morning. Hello, hi, good
Hello.
Good morning.
morning.
Hi, good morning. Hi, Soham.
Hi.
ଆଚ୍ଛା, ସୋହମକୁ ଚିହ୍ନିବାକୁ ଦିଅନ୍ତୁ କିଏ ସେ, ଦେଖିବା ନିଜ ହିରୋଇନକୁ ଚିହ୍ନି ପାରୁଛନ୍ତି କି ନାହିଁ।
ମହିମା ଦାସ।
ଏକଦମ ପରଫେକ୍ଟ ଚିହ୍ନିଛନ୍ତି।
Damn, I got it.
ଚାଲନ୍ତୁ ଗଛାଇ, ଆପଣ ପୁରା ଏକଦମ ସକାଳୁ ଉଠିକି ଆଜି ଲାଇଭ୍ ଦେଖୁଛନ୍ତି ଆଣ୍ଡ ସୋ କ'ଣ କହିବେ?
ସୋ କେମିତି ମହିମା,
କିଛି ନାହିଁ, ମୁଁ କହିବି all the best, you guys, and you all are doing a great job. Keep going on and lots of love.
ତ ସୋହମଙ୍କ ସହିତ ଯେତେବେଳେ କାମ ଥିଲା, ସ୍କ୍ରିନ୍ ସେୟାର କରିଥିଲେ, ତ କେମିତି ଥିଲା experience?
ସ୍କ୍ରିନ୍ ସେୟାର କରିଥିଲେ, କାମ କରିଥିଲେ,
That was great because Soham ଗୋଟେ ଏମିତିଆ ଲୋକ, he's a very nice guy. He's very genuine. And ମତେ ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି, so I'm very much happy about it.
ଆଚ୍ଛା ମାହି, ବହୁତ ଭଲ ଭଲ କଥା ହେଇଗଲା, ଟିକେ କୁହ କୋଉ ଜିନିଷ ଭାରି ଲେଜି?
ଟିକେ ଟାଙ୍କି ଚାଇ ହଉ।
ହଁ, ଟିକେ ଟାଇମ୍ ଯାଇ ହଉ ୟାର।
ତାଙ୍କ ଇଚ୍ଛା ମୁଁ ଏତେ କରିବିନି because ବହୁତ ସାରା ଲିଷ୍ଟ ଅଛି କହିବାକୁ ଗଲେ, ବଟ୍ ଏତିକି କହିବି ସୁଟିଂ ସେଟ୍ରେ ସେ ସବୁବେଳେ ଲେଟ୍ ପହଞ୍ଚନ୍ତି, ସେଇ ଜିନିଷଟା ସମସ୍ତଙ୍କୁ ପ୍ରୋବ୍ଲେମ୍ ହୁଏ।
ହଁ, ରାଇଟ୍।
ଓହୋ,
ସେଇଟା ହଉଛି ବିଗେଷ୍ଟ ୱାନ୍।
ନାଇଁ, ସତ କଥା, ସତ କଥା, ସତ କଥା।
ତ ଏଥିପାଇଁ ମାହି କେବେ ଗାଳି ଦେଇଛନ୍ତି, ତମ ପାଇଁ ମୁଁ ୱେଟ୍ କରିକି ମେକଅପ୍ ହେଇ ବସିଛି ଆଉ ତମେ ଏତେ ଲେଟ୍ରେ ଆସୁଛ?
ବହୁତ ଲେଟ୍। ମୁଁ କେବେ କେବେ ଯାଇକି ଡାକେ କି ସୋହମ ଆସ ଯିବା, ସେ ଆସନ୍ତି ତାପରେ।
ନାଇଁ, ସେଇଟା ହୁଏ, ବହୁତ ଟାଇମ୍ ହୁଏ। ଏବେ ଧୀରେ ଧୀରେ ଚେଷ୍ଟା କରୁଛି ଚେଞ୍ଜ କରିବାକୁ।
Okay, thank you very much Mahi, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Okay, thank you.
ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ସହିତ ଅଭିନେତ୍ରୀ ମହିମା ଆଣ୍ଡ ଯାହାଙ୍କୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ରିସେଣ୍ଟ ମୁଭି ମଧ୍ୟ ଦେଖିଛନ୍ତି, ଆପଣ ଦେଖୁଛନ୍ତି, ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖିବା ପାଇଁ ଅନୁରୋଧ ମଧ୍ୟ କରିବୁ। Thank you very much. Soham, class 10ରେ ପଢ଼ୁଥିଲେ ଯେତେବେଳେ, ସେତେବେଳେ ଠାରୁ ଆପଣ ଇଣ୍ଡଷ୍ଟ୍ରିରେ?
କ୍ଲାସ୍ 10ଥରେ ପଢ଼ୁଥିଲି ମୁଁ, ଜୟପ୍ରକାଶ ମହାନ୍ତିଙ୍କ ସାଙ୍ଗରେ ଦେଖା, ଜେପି ମହାନ୍ତିଙ୍କ ସାଙ୍ଗରେ ଦେଖା ହେଇଥିଲା।
ଜେପି ମହାନ୍ତି।
ସେ ବି ବଡ଼ ଆକ୍ସିଡେଣ୍ଟାଲ, ମାନେ ଗୋଟେ ଅଦ୍ଭୁତ ଆରେଞ୍ଜମେଣ୍ଟରେ ଦେଖା ହେଇଥିଲା ବାଦାମବାଡ଼ିରେ, ବାଦାମବାଡ଼ି ବସଷ୍ଟାଣ୍ଡ ଆଗକୁ। ଆମର ସେତେବେଳେ ଗୋଟେ ଆମ୍ବାସଡ଼ର ଥିଲା, ବାପା ଥିଲେ ଗାଡ଼ି ଭିତରେ। ମୁଁ ଦେଖିଲି ସୁଟିଂ ଚାଲିଛି, ମୁଁ ତାଙ୍କ ପାଖେ ଯାଇ ଛିଡ଼ା ହେଇଗଲି। ତ ମୁଁ କହିଲି, ସାର୍, ମୁଁ ୟା ଦେହରେ ଅଭିନୟ କରିବି। ମୋତେ କହିଲେ କି ତମେ ଟିକେ ବଡ଼ ହେଇଯାଅ, ତମେ ପୁଅ ପିଲା ହେଇନ କି ଟୋକା ହେଇନ, ମଝି ମଝିରେ କିଛି ହେଇପାରିବନି। ସୋ ମୁଁ କହିଲି, ସାର୍ ତାହେଲେ କେତେବେଳେ ହେବ? ନା ଆଉ 4-5 ବର୍ଷ ଯାଉ, ପୁଅ ପିଲାମାନେ ଟିକେ ଲେଟ୍ରେ ବଡ଼ ଦେଖାଯାଆନ୍ତି। ସୋ ମୁଁ କହିଲି ଆଚ୍ଛା। ତାପରେ ଗୋଟେ 6 ମାସ ଭିତରେ
ଆଚ୍ଛା, ଜେପି ମହାନ୍ତି ବୋଲି କେମିତି ଚିହ୍ନିଲେ ତାଙ୍କୁ? ପରେ ଚିହ୍ନିଥିଲେ?
ନାଇଁ, ସେଇଠି ସେ ଛିଡ଼ା ହେଇଥିଲେ, ସୁଟିଂ ଚାଲିଥିଲା ସେ ବାଦାମବାଡ଼ିରେ କିଛି।
ତ ଏମିତି ଜେନୁଇନ୍ ଜେନେରାଲି ଆପଣ ପଚାରି ଦେଇଥିଲେ?
ବୁଲୁ ଭାଇ ଯିଏ ମ୍ୟୁଜିକ୍ର, ସିଏ ନାଚୁଥିଲେ ସେଠି ଆଣ୍ଡ ବବି ଭାଇ ବି ସେଠି ଡ୍ୟାନ୍ସ କରୁଥିଲେ। ତ ମୁଁ ଏମାନଙ୍କୁ ଦେଖିଛି ଟିଭିରେ।
ଓକେ
ସୋ ମୁଁ ଚାଲିଗଲି ତାଙ୍କ ପାଖକୁ, ଏମିତି ଯାଇ କଥା ହେଲି। କଥା ହେଲା ପରେ ଜେପି ଭାଇ କହିଲେ କି ହଉ ଠିକ୍ ଅଛି, ମୁଁ କଣ୍ଟାକ୍ଟ କରିବି, ନମ୍ବର ଦେଇଥାଅ। ସେତେବେଳେ ଲ୍ୟାଣ୍ଡଲାଇନ୍ ଥିଲା, ଲ୍ୟାଣ୍ଡଲାଇନ୍ ନମ୍ବର, ଆଉ ମୋବାଇଲ ନମ୍ବର ବାପାଙ୍କ ପାଖରେ ଥିଲା, ମୋ ପାଖରେ ମୋବାଇଲ ତ ନାହିଁ।
ଓକେ,
ସୋ ଲ୍ୟାଣ୍ଡଲାଇନ୍ ନମ୍ବର ଦେଲି, କଲ୍ ଆସିଥିଲା କି ଗୋଟେ ଗୀତ ଅଛି, ସେ ପୁଣି ବବି ଭାଇଙ୍କ ସାଙ୍ଗରେ।
ଆଚ୍ଛା,
ସୋ ମୁଁ ଲୁଚିକି ଏମିତି ସକାଳୁ ଆସିକି ସୁଟିଂ କରିଦେଇକି 3ଟା 4ଟା ବେଳକୁ ବ୍ୟାକ୍ ଟୁ ହୋମ୍।
ଆଚ୍ଛା, ସ୍କୁଲ ଗଲେନି ଆଉ?
ନାଇଁ, ମାନେ 10th ସରିଥିଲା, ଜଷ୍ଟ ରେଜଲ୍ଟ ଆସିନଥିଲା,
ଆଚ୍ଛା,
ହୁଁ ହୁଁ
ତ ସେଇ ଟାଇମ୍ର କଥା। ତାପରେ ବାପା ଥରେ ସୁଟିଂ ଲୋକେସନରେ ଯାଇକି ମୋତେ ନେଇ ଆସିଥିଲେ, ସେଇ ପାରାଦୀପ ଯାଇଥିଲୁ ସୁଟିଂ, ସେଇ ଜେପି ଭାଇଙ୍କର ସୁଟିଂରେ ହିଁ ଯାଇଥିଲି ମୁଁ। ଦେନ୍ ତାପରେ he put me in engineering college. ତାପରେ ତା ଭିତରକୁ ଆଉ ମୁଁ ପଶିପାରିଲିନି, ସେ ଗୋଟେ ପାଠପଢ଼ା ଘର ଭିତରେ ବନ୍ଧା ହେଇଗଲା ଜୀବନ।
ଏକ୍ଜାକ୍ଟ ମୋ କେସ୍।
ଆଚ୍ଛା, ବବି ଭାଇ ଅଛନ୍ତି ଆମ ସହିତ, ସେ କିଛି କହୁଛନ୍ତି।
ତାର ଯେତିକି ସିନେମା ଦେଖିଛି, ଆକ୍ସନ୍ ଉପରେ ସେ ଟିକେ ବେଶୀ କନସେନ୍ଟ୍ରେଟ୍ କରେ। ମୁଁ ଭାବୁଛି ଆଗକୁ ଯଦି ସେ ଆକ୍ସନ୍ ସିନେମା କରିବ, ବହୁତ ବଢ଼ିଆ କ୍ଲିକ୍ କରିବ ସେ। ଆଉ ଆଗକୁ ସେ ଆଉ ଗୋଟେ ସିନେମା ବି କରୁଛି, ଆକ୍ସନ୍ ସିନେମା ଗୋଟେ କରୁଛି। ଫୁଲ୍ ଆକ୍ସନ୍ ସିନେମା କହିଲେ ବି ତାକୁ ଅତ୍ୟୁକ୍ତି ହେବନି। ସେଥିରେ ସେ ବି ଭଲ ଭଲ କଳାକାରମାନଙ୍କୁ କାଷ୍ଟିଂ କରିଛି। ଆଉ ମୁଁ ଭାବୁଛି ସିନେମାଟି ତାର ଉତ୍ତୀର୍ଣ୍ଣ ହେବ ଏବଂ ସେ ଭଲ ନାଁ କରିବ, ଲୋକମାନଙ୍କ ପାଖରେ ଆଦୃତ ହେବ। ଏତିକି କହିବି, ଭଗବାନ ତାର ଚଲାପଥ କୁସୁମିତ କରନ୍ତୁ ଏବଂ ଏ ଲାଇନରେ ପ୍ରତିଟି ଜନସାଧାରଣଙ୍କ ପାଖରେ ସେ ଆଦୃତ ହଉ, ତାକୁ ଲୋକମାନେ ଭଲ ପାଆନ୍ତୁ, ଏତିକି।
ବହୁତ ବହୁତ ଧନ୍ୟବାଦ ବବି ଭାଇ, ଆପଣ ଏଇ ଭିଡ଼ିଓ ବାର୍ତ୍ତାଟି ଦେଲେ ସୋହମଙ୍କ ପାଇଁ। ସେ ସୋହମ ବବି ଭାଇଙ୍କ ସହିତ ଭାରି କ୍ଲୋଜ୍ ଆପଣ?
ଛୋଟବେଳୁ
ମାନେ ଯେବେଠୁ କାମ ଆରମ୍ଭ କଲେ ସେବେଠୁ କ୍ଲୋଜ୍।
ହଁ, ସେବେଠୁ କ୍ଲୋଜ୍, କାହିଁକି ନା ମୋର ମନେ ଅଛି ବବି ଭାଇଙ୍କ ସାଙ୍ଗରେ ସିଏ ଆକ୍ଚୁଆଲି ମୋତେ ପ୍ୟାମ୍ପର କରିବା ଆରମ୍ଭ କଲେ। ମୁଁ ଭାରି ନର୍ଭସ୍ ଥିଲି ସୁଟିଂ ଲୋକେସନରେ।
ଆଚ୍ଛା,
ତ ସିଏ କହିଲେ ଏଗୁଡ଼ା କିଛି ନାହିଁ, ଯାହା ତୁମେ ସ୍କୁଲରେ କରୁଛ, ଯାହା ସାଙ୍ଗମାନଙ୍କ ଆଗରେ କରୁଛ, କ୍ରିକେଟ ଖେଳିଲା ବେଳେ ପଡ଼ିଆରେ ଯେମିତି ନାଚୁଛ ଗାଉଛ, ସେଇ ଟାଇପ୍ର କ୍ୟାମେରା ଆଗରେ କରିଚାଲ, ତୁମକୁ କିଛି ଅଡ଼ୁଆ ଲାଗିବନି।
ସେଇଟା ପୁରା ଠିକ୍, ସେଇଟା ମତେ ବି ସେ କହିଥିଲେ।
ତ ହଁ, ତ ମୁଁ ସେଇଟା ହିଁ କଲି। ଦେନ୍ ତା ଭିତରେ ମଝିରେ ମଝିରେ ମୁଁ ଡେଇଁ ପଡ଼େ, ତ ସେ କୁହନ୍ତି ୟାକୁ ଗୋଟେ ଅଲଗା କର, ମୋ ସାଙ୍ଗରେ ଯୋଡ଼ନି, ୟାକୁ ଅଲଗା ଗୋଟେ ଗୀତ, ୟା ପାଇଁ ଗୋଟେ ଝିଅ ଖୋଜା ହଉ। ତ ଆଉ ସିଏ ବି ସେଇଆ କହିଲେ କି ଆଉ 2-3 ବର୍ଷ ଯାଉ, ଟିକେ ବଡ଼ ହେଇଯା, ତ କିଛି ଜଣାପଡ଼ୁନି।
ଓକେ,
ସୋ ଏମିତି ହେଇକି ମୁଁ ପୁଣି କ୍ୟାମ୍ପସ୍ ଲାଇଫ୍ରେ ବ୍ୟସ୍ତ ହେଇଗଲି। ତାପରେ ଆଉ
ଆଚ୍ଛା,
କଲେଜ ଲାଇଫ।
କଲେଜ ମୋର 4 ବର୍ଷ ଇଞ୍ଜିନିୟରିଂ, 2 ବର୍ଷ MBA, show 6 ବର୍ଷ କ୍ୟାମ୍ପସ୍ ଲାଇଫ୍ ଏକଦମ ଫ୍ଲାଟ୍। ତା ପୂର୍ବରୁ 12th, ମାନେ 8 ବର୍ଷ ମାନେ କଲେଜ ଲାଇଫ୍ ହେଇଗଲା ପୁରା 10th ପରେ, ଷ୍ଟ୍ରେଟ୍ ଫ୍ଲାଟ୍ 8
ପୁରାପୁରି ଏକଦମ।
ତ ଯେତେବେଳେ କଲେଜ ଆଉ ଇଞ୍ଜିନିୟରିଂକୁ ଗଲେ, ଆପଣଙ୍କ ଫ୍ରେଣ୍ଡସ୍ ମାନେ କହିଲେନି ଏଇ ତ ଆଲବମ୍ କରୁଛି, ଟିଭି ବିଭିରେ କାମ କରୁଛି?
ଇୟର୍ସ। ନାଇଁ, ସେମିତି କୁହନ୍ତି। ଦେନ୍ କଲେଜରେ ମୋତେ ବହୁତ ଆଟେନସନ୍ ମିଳେ, because ମୁଁ I was being a fluent boy. So ବହୁତ କମ୍ ଏଜ୍ରୁ ୟାମାହା 135 ଗାଡ଼ି ଥିଲା। ସେତେବେଳେ ବହୁତ ସିନିୟର ବଡ଼ ବଡ଼ ଟୋକାମାନେ, that was a dream bike for them.
ହୁଁ,
ତ I was under aged, ମୋର 18 ବି ହେଇନଥିଲା, ଇଏ ନଥିଲା, ଲାଇସେନ୍ସ ନଥିଲା, ରାଗିଂ ବି ହେଉଥିଲା।
ରାଗିଂ ହଉଥିଲେ କି ନାଇଁ?
ମୁଁ ତଥାପି ଗାଡ଼ି ଆଗ ଫାଗ ଚକ ହ୍ୱିଲି ଫୁଇଲି କରୁଥିଲି, ଅଦ୍ଭୁତ ଅଦ୍ଭୁତ ଜିନିଷ କରେ।
ଓ
ଝିଅମାନେ ପୁରା ଫ୍ଲାଟ୍ ଥିବେ ନାଇଁ?
ହଁ, ମାନେ ମୁଁ ସେମିତି କିଛି ନାହିଁ, ମୁଁ ଗୀତ ବି ଗାଏ କଲେଜ କ୍ୟାମ୍ପସରେ, ଦେନ୍ ଡାନ୍ସ ବି କରେ। ଦେନ୍
ଓକେ, ଜଣେ କଲର ଅଛନ୍ତି, କଥା ହେଇଯିବା। ରାକେଶ ଅଛନ୍ତି ପୁରୀରୁ। Good morning.
Good morning.
ଆଜ୍ଞା,
ଆଜ୍ଞା ରାକେଶ ଭାଇ, କ'ଣ ପ୍ରଶ୍ନ?
ସୋହମ ଭାଇ, ପ୍ରଣାମ।
ଆଚ୍ଛା ରାକେଶ, ପ୍ରଣାମ।
ହଁ, କେମିତି ଅଛନ୍ତି ଆପଣ?
ଭଲ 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 ଭଲ।
ଆମେ ପୁରା ଏକ୍ସାଇଟେଡ୍ ଅଛୁ ଆପଣଙ୍କର ଯୋଉ ଆକ୍ସନ ମୁଭି ଆସୁଛି ଆଗକୁ ରାଉଡି, ସେଇଟା ପୁରା ଆକ୍ସନ ପ୍ୟାକେଜ ହଉ, ଭଲ ହଉ, ପୁରା ମାନେ ପୁରା ଟଲିଉଡ ଷ୍ଟାଇଲରେ ସେ ଫିଲ୍ମଟା ହଉ। ଆମେ ସବୁ ଏକ୍ସାଇଟେଡ୍ ହେଇ ଅଛୁ। ଆଉ ମୁଁ ଏତିକି ବେଷ୍ଟ ୱିଶେସ୍ ଦେବି ଯେ ଆଗ ଫିଲ୍ମଟା ପାଇଁ ବହୁତ ଆମେ ସବୁ ଏକ୍ସାଇଟେଡ୍ ଅଛୁ।
ବହୁତ ବହୁତ ଧନ୍ୟବାଦ ରାକେଶ, phone call and it's a surprise call for me.
thank you.
ଧନ୍ୟବାଦ।
ତିଲକ ଅଛନ୍ତି କଟକରୁ। Good morning.
Good morning.
Morning ଆଜ୍ଞା।
ଆଜ୍ଞା
ଆଜ୍ଞା, ହଁ, କେପି ଭାଇ, ଆପଣଙ୍କୁ ମର୍ଣ୍ଣିଂ।
କ'ଣ ପଚାରିବେ ସୋହମକୁ?
Morning morning.
Good morning. ଆମେ ପୁରା ମର୍ଣ୍ଣିଂ ପାସ୍ କରିଦେଲୁ।
ହଁ, ସୋମ ଭାଇଙ୍କର ଯୋଉ ପ୍ରଥମ ଚଳଚ୍ଚିତ୍ରର ଏକ୍ସପିରିଏନ୍ସ କେମିତି ଥିଲା ଟିକେ କହିବେ?
ଅଜାତ ଶତ୍ରୁର।
ଅଜାତ ଶତ୍ରୁର ଏକ୍ସପିରିଏନ୍ସ
ପ୍ରଥମ ଚଳଚ୍ଚିତ୍ରର ଏକ୍ସପିରିଏନ୍ସ କେମିତି ଥିଲା?
ଓକେ, କେମିତି ଥିଲା?
ଆଜ୍ଞା କେମିତି ଥିଲା?
ପ୍ରଥମ ଚଳଚ୍ଚିତ୍ରର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ବହୁତ ଲାର୍ଜ ଥିଲା। ତାର କଞ୍ଚା ଓଡ଼ିଆଟା ହେଉଛି ବହୁତ ମାନେ ମନକୁ ଛୁଇଁଥିଲା ଜିନିଷଟା, ମୁଁ ବହୁତ ମୋଟିଭେଟ୍ ହେଇଥିଲି। ସିନେମା ପ୍ରେକ୍ଷାଳୟରେ ଯେତେବେଳେ ଫିଲ୍ମ ରିଲିଜ୍ ହେଲା କଟକରେ, ଗୁଡ଼ାଏ ତାଳି ବାଜିଥିଲା ଏଣ୍ଟ୍ରିରେ, ହିରୋର ଏଣ୍ଟ୍ରିରେ। ତ ସେଇଟା ମୋତେ ବହୁତ କ୍ରେଜିଲି ଡ୍ରାଇଭ୍ କରିଛି, କରି ଆସୁଛି।
ମାନେ ଆପଣଙ୍କ ଶତ୍ରୁ ସମସ୍ତଙ୍କର ମିତ୍ର କରେଇଦେଲା ନା?
ନାଇଁ, ଦୁସରା ଡାଇଲଗ୍ ଥିଲା, ଦୁଶ୍ମନ ଲମ୍ବା କୁଣ୍ଡଳୀର ମୁଁ ହେଲୁ ଶନି ରାହୁ କେତୁ, ମୋ ନାଁ ଅଜାତ ଶତ୍ରୁ। That was the tag line, punch line.
Punch line, tag line ଥିଲା ସେଟା, ଆକ୍ସନରେ, ଟ୍ରେଲରରେ ସବୁଥିରେ ବ୍ୟବହାର ମଧ୍ୟ
Yes,
ତ ସେଇ ପ୍ରଥମ ମୁଭି ମିଳିବାର ମାନେ କେମିତି ମିଳିଥିଲା ସେଟା ପୁଣି?
correct.
Because କମବ୍ୟାକ୍ କରିବା ଇଣ୍ଡଷ୍ଟ୍ରିକୁ ଏତେ ସହଜ କଥା ନୁହେଁ।
ସେଇଟା ବି
Because ପାଠ ପଢିଲେ, ଚାକିରି କରୁଥିଲେ, ୱିଲିଂ କଲେ, ସବୁ ହେଇଗଲା, ଦେନ୍?
ନାଇଁ, ମାନେ ମୁଁ ଯାହା ବି କଲି ନା, ଭଗବାନଙ୍କ ଆଶୀର୍ବାଦରୁ ବହୁତ ସବୁ ଗୁଡ଼ାକ ବହୁତ ଜଲ୍ଦି କରିଛି ଲାଇଫରେ, କୌଣସି ଜିନିଷ ଡେରି କରିନି।
ଆଚ୍ଛା,
Everything I have done parallelly. କାହିଁକି ନା ମୁଁ ଆଉ ଗୋଟେ କଥା କୁହେ କି ମୁଁ ବହୁତ ଭଲ ପାଏ ମୋ ବାପା ମାଆଙ୍କୁ, ସବୁ ପିଲା ଭଲ ପାଆନ୍ତି, ମୁଁ ଜଣେ ଆଉ ମୋର ଗୋଟେ ବଡ଼ ଭଉଣୀ।
ଆପଣ ଭାଇ ଭଉଣୀ କେତେ ଜଣ? ଆଚ୍ଛା,
ସୋ ସିଏ ବି କିଛି ଖର୍ଚ୍ଚ ବାର୍ଚ୍ଚ କରେନି। ଛୋଟବେଳୁ ସବୁ ମୋର ବାପା ମାଆଙ୍କର ସବୁ ପାରିଶ୍ରମିକ ମୋରି ଉପରେ। ମୋତେ ମୋ ବାପା କୁହନ୍ତି, ଏ ଧଳା ହାତୀ, ୟାକୁ ଆଉ କିଏ ନେଇଯାଉ, ନହେଲେ ମୁଁ ସମ୍ଭାଳି ପାରୁନି ବେଳେବେଳେ। ମୁଁ ବହୁତ ବହୁତ ମାତ୍ରାରେ
you are expensive.
ଖର୍ଚ୍ଚି
very expensive. I was actually called spoiled brat those days. କାହିଁକି ନା ଏଗେନ୍ ବହୁତ କମ୍ ଏଜ୍ରୁ ସେଇ ଗାଡ଼ି ଧରିକି ବୁଲିବା, ଫୋର୍ ହ୍ୱିଲର୍ ବି ଧରିକି ବୁଲିବା, ବାପାଙ୍କର ଏନର୍ଜିଟାକୁ ମୁଁ ବହୁତ ମିସୟୁଜ୍ କରିଛି,
ମାନେ ବାପାଙ୍କ ପଇସାକୁ ସମ୍ପୂର୍ଣ୍ଣ ୟୁଟିଲାଇଜ କରିଛନ୍ତି, ପ୍ରପର over utilise କରିଛନ୍ତି।
ପ୍ରପର ୟୁଟିଲାଇଜ୍ କରିଛି। I had a very expensive college life also.
ହଁ,
ସେଇଟା ବହୁତ କମ୍ ପିଲାଙ୍କୁ ମିଳେ। ମୁଁ ବହୁତ ଭାଗ୍ୟବାନ କି ମୋର ଆଉ କେହି ଭାଇ ଭଉଣୀ ନାହାନ୍ତି। It's a very small size family, so my father effort my dream when I was a student, a very expensive student. ମାନେ ଗ୍ୟାଜେଟ୍ ଇଏ वो ସବୁ ପ୍ରକାର ବଦମାସି କରିଛି। ଆଣ୍ଡ ସେ ବଦମାସିରୁ ଗୋଟେ ଜିନିଷ ଶିଖିଛି। କ'ଣ ଶିଖିଲି ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ କହିବି।
କ'ଣ ଶିଖିଛନ୍ତି?
କ'ଣ ଶିଖିଛନ୍ତି?
ମୁଁ ଏଇଆ ଶିଖିଲି କି ପ୍ରତ୍ୟେକ ବିପରୀତ ପରିସ୍ଥିତିରେ ମଧ୍ୟ ଗୋଟେ ପୁଅ ପିଲା ଯଦି ସଜେଇ ନେବ ନିଜ ମନକୁ, ସେ ଭିଡ଼ିଯିବ, ଛିଡ଼ା ହେଇଯିବ। ଏ ଜିନିଷ ମୁଁ ଶିଖିଛି।
କ୍ୟା ବାତ! ଇଏ ହେଉଛି ସାହିତ୍ୟ, ଇଏ ହେଉଛି ସାହିତ୍ୟ।
ଆଚ୍ଛା, ଏଇଥିରୁ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି, କିନ୍ତୁ ଏବେ ପଚାରିବିନି।
ଅଜାତ ଶତ୍ରୁ, ଲଭ୍ you Priya, Ajatashatru love you Priya ଭିତରେ ବି ଗୋଟେ ଗ୍ୟାପ୍ ରହିଲା, ଟିକେ ଟାଇମ୍ ଗ୍ୟାପ୍ ରହିଲା। ତା ଭିତରେ କ'ଣ ନିଜକୁ ଆଉଥରେ ତିଆରି କରୁଥିଲେ, ପ୍ରିପେୟାର କରୁଥିଲେ ନା ହାତରେ? କାରଣ ଏବେ ଦେଖୁଛୁ ପ୍ରାୟ ଆକ୍ଟର ଆକ୍ଟ୍ରେସ୍ ପାଖରେ ଫିଲ୍ମ ପରେ ଫିଲ୍ମ ଲାଇନ୍ ଲାଗୁଛି, କିନ୍ତୁ ଆପଣଙ୍କର ଆକ୍ସନ୍ ଇମେଜ୍ ପାଇଁ ଟିକେ ଫିଲ୍ମ ସଂଖ୍ୟା କମିଯାଉଛି କି?
ଆକ୍ସନ୍ ଇମେଜ୍ ପାଇଁ ତ ନୁହଁ କହିବି, ବଟ୍ ମୁଁ ସିନେମା, ମୁଁ ନିଜେ ହିଁ ଗୋଟେ ଫିଲ୍ମ ରିଜେକ୍ଟ କରିଛି ଏବେ ଏଇ ଲକଡାଉନ୍ ପୂର୍ବରୁ, ମାନେ ଯେଉଁଟା ଲଭ୍ you Priya shooting ପୂର୍ବରୁ ଗୋଟେ ନିଜେ ଫିଲ୍ମ ରିଜେକ୍ଟ କଲି। କାହିଁକିନା ସେଇଟା ଏକଦମ ମୋତେ ଲାଗିଲା କି କେଉଁଠି ନା କେଉଁଠି ମୋତେ ଲାଗିଲା ବଜେଟ୍ ସେଇ ଅନୁସାରେ ହେଉନି, ତ ସେଇଥିପାଇଁ ମୁଁ ପଛକୁ ଘୁଞ୍ଚା ଦେଲି। ମୋତେ ଲାଗିଲା କି ଫିଲ୍ମଟା ସେଇଭଳିଆ
ନା କ୍ୟାରେକ୍ଟର ହେଲାନି ସେଇଭଳିଆ?
ନାଇଁ, କ୍ୟାରେକ୍ଟର ଠିକ୍ ଥିଲା। ସେଇ ତ ଆମର ମାନେ ମୁଁ ତୋତେ ଭଲ ପାଇଲି, ତୁ ମୋତେ ରାଗିଗଲୁ, ମୁଁ ତୁ ଇଡ଼ିଏଟ୍ ଲଭ୍, ହଁ, ଷ୍ଟୁପିଡ଼ ଲଭ୍ ଆଣ୍ଡ ପ୍ରେମ ପାଇଁ ମହାଭାରତ, ମାନେ ପ୍ରେମ ପାଇଁ ଜାଗରଣ, ଯାହା ବି ମାନେ ମୁଁ ଅଲଗା ଜିନିଷ ବାହାରି ଯାଉଛି ପାଟିରୁ।
ଏଇସବୁ ଡାଇଲଗ୍ ତ।
ବଟ୍ ସେ ଯେଉଁ ପ୍ରେମ ସେଇଟା ତ ସବୁ ଥିଲା ତା ଭିତରେ। ବଟ୍ କଥା ହେଉଛି କି ସେ ଯେଉଁ ବଜେଟଟା ଥିଲା, ସେଇଟା ମୋତେ କାହିଁ ସେଟ୍ ହେଲାନି ତା ଭିତରେ। ମୋତେ ଲାଗିଲା କାଳେ ଗାଡ଼ି ଅଟକିଯିବ, ସେଇଥିପାଇଁ ମୁଁ ତା ଭିତରକୁ ପଶିଲିନି। ବଟ୍
ତ ସୋହମ ଫିଲ୍ମ କଲାବେଳେ କ'ଣ ଦେଖନ୍ତି? ବଜେଟ୍ ଦେଖନ୍ତି, କ୍ୟାରେକ୍ଟର ଦେଖନ୍ତି, ଆକ୍ସନ ସିନ୍ସ ଦେଖନ୍ତି?
ଆଗେ ପ୍ରଡ୍ୟୁସରକୁ ଦେଖେ ଭଲ କି, ଆଗେ ପ୍ରଡ୍ୟୁସରକୁ ଭଲ କି ଦେଖେ କି ପ୍ରଡ୍ୟୁସରଟି ପୁରା ଏକଦମ ସମ୍ପୂର୍ଣ୍ଣ ମାତ୍ରାରେ ଯାଇକି ପୂର୍ଣ୍ଣଚ୍ଛେଦ ଦେବ ନା ବାଟବଣା ହେଇଯିବ କେଉଁଠୁ। କାହିଁକିନା ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଫିଲ୍ମ ରିଲିଜ୍ ହେଉନି, ଗୁଡ଼ାଏ ଫିଲ୍ମ ସୁଟିଂ ହେଉଛି, ଆପଣମାନେ ଦେଖୁଛନ୍ତି, ପେପରରେ ବାହାରୁଛି, ରିଲିଜ୍ କେତେ ଡେରିରେ ହେଉଛି, ରିଲିଜ୍ ହେବାରେ କେତେ ଚ୍ୟାଲେଞ୍ଜେସ୍ ଆସୁଛି, ସିନେମା ଏତେ ପାର୍ଟିସନ୍ ହେଇକି ବ୍ରେକ୍ ହେଇକି କାହିଁକି ସୁଟ୍ ହେଉଛି, ଏ ସବୁର ଗୋଟେ ହିସାବ କିତାବ ବି ରହିଛି ନା।
ଓକେ,
ତ କେବେ ଚାହିଁଛନ୍ତି ମାନେ ସୋହମ ପ୍ରଡ୍ୟୁସର ହେବେ ବୋଲି?
ପ୍ରଡ୍ୟୁସର କରିବି, ଆଉ ଥରେ ଗୋଟେ ଫିଲ୍ମ କରିବାର ଅଛି ପ୍ଲାନ୍, ବଟ୍ not ନାଉ। ଆଉ 2-3 ବର୍ଷ ଯାଉ, କରିବି ତ ନିହାତି, କାହିଁକିନା ମୁଁ ୟାର ଗଣିତଟା ବୁଝି ସାରିଲିଣି।
Because ଆପଣ ଇଣ୍ଡଷ୍ଟ୍ରିର ସବୁ କାଲକୁଲେସନ କରିସାରିଲେଣି ବର୍ତ୍ତମାନ ଦିଟା ଫିଲ୍ମ ସୁଦ୍ଧା।
ନାଇଁ, ଏବେ ପ୍ରାୟତଃ କିଛି ଜିନିଷ ବୁଝି ସାରିଲିଣି। ସିନେମାର ଯେଉଁ ସାଇନ୍ସଟା, ଯେଉଁ ମ୍ୟାଥମେଟିକ୍ସଟା, ସେଇଟା ମୁଁ ବୁଝି ସାରିଲିଣି କି ଫିଲ୍ମଟା ଏମିତି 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 ହୁଏ, କେତେ ଥର ଲୋକେସନ୍ ଚେଞ୍ଜ ହେବ, କେତେ ଥର ଟାଇମ୍ କେମିତି ମ୍ୟାନେଜ୍ ହେବ, ଏ ସବୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସିନେମା ମେକିଂରେ।
ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ଆପଣଙ୍କର ଯେଉଁ ସିଫ୍ଟ ଲୋକେସନ୍ ଚେଞ୍ଜ ହୁଏ, ତାପରେ ଲାଇଟ୍ ହୁଏ, କ୍ୟାମେରାମ୍ୟାନ୍ର ଭ୍ୟାଲ୍ୟୁ କ'ଣ, ଡିରେକ୍ଟରର ଭ୍ୟାଲ୍ୟୁ କ'ଣ, ଫାଇନାନ୍ସଟା କେତେ ଇମିଡ଼ିଏଟ୍ ଡେଲିଭର ହେଲେ କ'ଣ ତାର ଆଉଟପୁଟ୍ ଆସିବ, ପ୍ରଡକ୍ସନ୍ ମ୍ୟାନେଜର କାମ କ'ଣ, ଏ ସବୁର ଗଣିତ ପ୍ରାୟ ମୁଁ ବୁଝି ସାରିଲିଣି। ତ ସେଥିପାଇଁ ବହୁତ cinema, it sounds good, but it's not a easy job. ଏଇଟା ଗୋଟେ ଛୋଟ ଜିନିଷଟା ନୁହଁ କି ଆମେ ତିଆରି କରିଦେବା, ସାଙ୍ଗେ ସାଙ୍ଗେ ତାକୁ ଇଏ କରିଦେବା। ଏବେ ଯେଉଁ ଗୁଡ଼ାଏ ଟେଲିଫିଲ୍ମ ହେଉଛି ଠିକ୍ ଅଛି, ବଟ୍ ମୁଁ ଏଇଆ ଆଶା କରେ କି ଫିଲ୍ମ ପୁଣି ଆଗ ଧାଡ଼ିର ଫିଲ୍ମ ଫେରି ଆସୁ, ହଲ୍ ପାଇଁ ସିନେମା ହଉ, ବହୁତ ଜଲ୍ଦି ହଉ। ଆମେ ତ ଏବେ ଯେଉଁ ଫିଲ୍ମ ବନଉଛୁ Rowdy Raja, it's a cinema hall film. ତ ଦେଖାଯାଉ ପ୍ରଭୁଙ୍କର କ'ଣ ଆଶୀର୍ବାଦ, କେତେ ଜଲ୍ଦି ଆମେ ଷ୍ଟାର୍ଟ କରିପାରୁଛୁ।
ସେ ରାଉଡି ରାଜାରୁ ଜଣାପଡ଼ୁଛି ଏଥିରେ ଆକ୍ସନ୍ ହିଁ ଥିବ।
ବଟ୍ ରାଉଡି ରାଜା ଶୁଣିଦେଲା ବେଳକୁ ଲୋକ ଅକ୍ଷୟ କୁମାରଙ୍କ ରାଉଡି ରାଥୋଡ ସହିତ ବି କମ୍ପେୟାର କରୁଛନ୍ତି।
ନାଇଁ, ବିଲକୁଲ ବିଲକୁଲ ନାଇଁ। ଅକ୍ଷୟ କୁମାର ସାଙ୍ଗରେ କିଛି ହିଁ ରାଉଡି ରାଜାର ଲେନା ଦେନା ନାହିଁ। ରାଉଡି is ଅ ଟିପିକାଲ, କହିବାକୁ ଗଲେ ସେ ଓଡ଼ିଶାର ପୁଅଟା ଯେମିତି ବିହେଭ୍ କରିବ, ରାଉଡି ସେମିତି କରୁଛି। ଅକ୍ଷୟ କୁମାର ସାଙ୍ଗରେ କିଛି, ସେ ଫିଲ୍ମ ଅଲଗା, ଇଏ ଫିଲ୍ମ କିଛି ବିଲକୁଲ କପି ନୁହଁ, କିଛି ନୁହଁ। It's a very fresh story ଆଉ ୟାର ତା ସାଙ୍ଗରେ କିଛି ଲେନା ଦେନା ନାହିଁ।
exactly. ତେଣୁକରି ଆମେ ଏତିକି ରିକ୍ୱେଷ୍ଟ କରିବୁ, କୌଣସି ଫିଲ୍ମ ନ ଦେଖିକି ତାକୁ କୌଣସି କମେଣ୍ଟ କରନ୍ତୁ ନାହିଁ ବା ଫିଡ଼ବ୍ୟାକ୍ ଦିଅନ୍ତୁ ନାହିଁ। ବାସ୍ ଆମେ ଏତିକି ରିକ୍ୱେଷ୍ଟ କରିବୁ,
ଆପଣ ଫ୍ରେଣ୍ଡ ଜୋନ୍ ଭିତରେ ବହୁତ ରୁହନ୍ତି ପ୍ରାୟ। ମୁଁ ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲରେ ବି ବହୁତ ଗୁଡ଼ିଏ ଫଟୋ ଦେଖିଲି, ଆପଣଙ୍କ ସାଙ୍ଗମାନଙ୍କ ସହିତ ଆପଣ ହ୍ୟାଙ୍ଗ ଆଉଟ୍ କରୁଛନ୍ତି, ସାଙ୍ଗମାନଙ୍କ ସହିତ ମସ୍ତି କରୁଛନ୍ତି, କେତେବେଳେ ବାଇକ୍ ଧରିକି ପଳାଉଛନ୍ତି। ସୋ ଫ୍ରେଣ୍ଡ ଜୋନ୍ ଭିତରେ ବହୁତ ରହିବା ପାଇଁ ଭଲ ପାଆନ୍ତି?
ଭଲ ପାଏ, ଲିଜର ଟାଇମ୍ରେ ଭଲ ପାଏ, କାହିଁକି ନା ଆପଣଙ୍କୁ ଗୁଡ଼ାଏ ଇନପୁଟ୍ସ ମିଳେ, ମାଇଣ୍ଡ ଫ୍ରେଶ୍ ହେଇଯାଏ, ଗୋଟେ କମ୍ୟୁନିକେସନ୍ ଲେୟାର ଡେଭଲପ୍ ହୁଏ। ମୋର ବହୁତ ଭେରାଇଟିର ସାଙ୍ଗ ଅଛନ୍ତି, ସିନେମା ସାଙ୍ଗ ଅଛନ୍ତି, କର୍ପୋରେଟ୍ ସାଙ୍ଗ ଅଛନ୍ତି, ବଡ଼ ବଡ଼ ଭାଇମାନେ ଅଛନ୍ତି ଯେଉଁମାନେ ଟପ୍ ଲେଭେଲର ବିଜନେସମ୍ୟାନ୍। ତ ମୁଁ ସବୁବେଳେ ଛୋଟବେଳୁ ଶିକ୍ଷାକୁ ପ୍ରାଧାନ୍ୟ ଦେଇ ଆସିଛି, କାହିଁକି ନା ବାପା ସବୁବେଳେ ମୋ ମନ ଭିତରେ ଗୋଟେ କଥା କୁହନ୍ତି କି ଗୋଟେ ଶିକ୍ଷା ଗୋଟେ ଏମିତି ଜିନିଷ, ସେଇଟା ତୋତେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସାହାଯ୍ୟ କରିବ। ଏଇଟା ସବୁ ବାପା ମା କହୁଥିବେ, ମୋ ବାପା ନୁହଁ, ବଟ୍ ମୁଁ ଏଇଟା ଏଇଥିପାଇଁ କହୁଛି କାହିଁକିନା ସେ ବେଶୀ ଟ୍ରିଗର କରନ୍ତି ସେ ଜିନିଷକୁ, ମାନେ ସେଇଟା ଗୋଟେ ମାଇଣ୍ଡରେ ନାଇଁ, ହାର୍ଟରେ ରହିଯାଇଛି।
କାହିଁକିନା ବିଗିଡ଼ା ଧଳା ହାତୀକୁ ଲାଇନକୁ ଆଣିବା ପାଇଁ ଏମିତି ଗୋଟେ ଗୋଟେ କହିବାକୁ ପଡ଼ିବ।
ହଁ, ସେଇ ଜିନିଷଟା ସେ କରିଥିଲେ ବୋଲି ଆଜି ମୁଁ ଷ୍ଟେବଲ୍। ଆଜି ମୁଁ ଭଗବାନଙ୍କ ଆଶୀର୍ବାଦରୁ ଯାହା ବି ଜୀବନ ମୁଁ ବଞ୍ଚୁଛି, ତାର ବିଶେଷ ଅବଦାନ, ବିଶେଷ ନାହିଁ, ଏକଦମ ସମ୍ପୂର୍ଣ୍ଣ ଅବଦାନ ମୋ ବାପାଙ୍କର।
ଆଚ୍ଛା, ମା ବାପାଙ୍କ କଥା କହିଲେ, ମାଙ୍କ କଥା ଜମା କହୁନାହାନ୍ତି।
ମା ତ ମାର କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକା ମାର।
ମାଡ଼ଟା କିଏ ବେଶୀ ଦିଅନ୍ତି, ବାପା ନା ମା?
ନାଇଁ, ବାପା ବହୁତ ବାଡ଼ଉଥିଲେ ଛୋଟବେଳେ, ମୋ ସାଙ୍ଗମାନେ ବି ଦେଖିଛନ୍ତି। ଇଭେନ୍ ବଡ଼ engineering first year, second year ପର୍ଯ୍ୟନ୍ତ, ମାନେ 18 19, ବହୁତ ଭୟଙ୍କର ଭାବରେ ପିଟନ୍ତି।
ମାଡ଼ ଖାଉଥିଲେ?
ମାନେ ତାକୁ ମୁଁ କହିପାରିବିନି। ତାର ସେଇ ରିଜନ୍ କି ଏଇ ଗାଡ଼ି ପାଇଁ, ଗାଡ଼ି ଚଲେଇବା ଇଏ ୟାକୁ ନେଇକରି, ଆଉ ଘରୁ ପ୍ରବଳ ମୁଁ ବାପାଙ୍କ ପଇସା ହଁ ଚୋରି କରେ ଆଉ ତାକୁ ମିଶୁ।
ଚୋରି କରି ନେଇଛି।
ଆପଣ ଭାବନ୍ତୁ, ପୁରୀ ଯିବେ କଲେଜ ଲାଇଫରେ, ଏଠି ସେଠି, ପୁଣି ପେଟ୍ରୋଲ ଗାଡ଼ି ପକେଇବେ ତା ଦେହରେ, ତ ଗୁଡ଼ାଏ।
ଆଚ୍ଛା, ଏ ତ ଗଲା। ଯେହେତୁ ଧଳା ହାତୀ, ସବୁ ସାଙ୍ଗମାନେ ଟିକେ ଟ୍ରିଗର କରିଦଉଥିବେ, କ'ଣ ଦେଖା ହଉଛି ବେ ସୋହମ, ଚାଲ ଯିବା ଆଜି। ସେ ଯୋଉ ଥାଏ ସେଥିରେ ହୁଅନ୍ତି, ସେଥିରେ ଖର୍ଚ୍ଚ ବି ହୁଏ, ହେଇଛି?
ନାଇଁ, ସେମିତି କିଛି ନାହିଁ। ମୁଁ ନିଜକୁ ବହୁତ ଭଲ ଭାବରେ ବହୁତ କମ୍ ବୟସରୁ ନିଜକୁ ବୁଝି ଯାଇଥିଲି ମୁଁ କିଏ, ମୋ ଶରୀର କ'ଣ, ମୁଁ କିଏ, ମୋ ଆଖି କ'ଣ, ମୋ ନାକ କ'ଣ, ମୋ ପାଟି କ'ଣ, ମୋର କାନ କ'ଣ, ମୋ ଚୁଟି କ'ଣ, ମୋର ହାଇଟ୍ କ'ଣ, ଏ ସବୁ ଜିନିଷ ଉପରେ ମୋର ଯଥେଷ୍ଟ ଅବଜରଭେସନ୍ ଥିଲା। ମୁଁ ମୋ ବ୍ୟାଚ୍ର ସବୁଠୁ କମ୍ ଏଜ୍ର ପିଲା ଥିଲି ଯିଏକି ଫିଲ୍ମ ଫେୟାର ମ୍ୟାଗାଜିନ୍ ଲୁଚେଇକି ପଢ଼ୁଥିଲି ମୁଁ, ମାନେ ହଁ, ଆଣ୍ଡ କ୍ରିକେଟ୍ ଅଲସୋ, କାହିଁକିନା ସ୍ପୋର୍ଟସ୍ ଗୋଟେ ଏମିତି ଜିନିଷ, ସେଇଟା ଆପଣଙ୍କର କ୍ୟାରେକ୍ଟର ବିଲ୍ଡ କରିବ।
ଓ, Definitely, that's true, that's
ଡେଡ଼ଲାଇନ୍ଟା କ'ଣ ସ୍ପୋର୍ଟସ୍ ଶିଖାଏ, ସ୍ପୋର୍ଟସ୍ ଶିଖାଏ।
ସ୍ପୋର୍ଟସ ଶିଖାଏ।
ଆପଣ ଯେଉଁ ପିଲାମାନେ ଖେଳନ୍ତିନି, ୟେସ୍, ସ୍ପୋର୍ଟସ୍ ଗୋଟେ ଏମିତି ଗୋଟେ ବଢ଼ିଆ ଜିନିଷ ଯେଉଁଟାକି ଆପଣଙ୍କୁ ଜୀବନର ଯେତେ ପ୍ରକାର ଅସୁବିଧା ଅଛି ତା ସାଙ୍ଗରେ ଭେଟିବା ପାଇଁ ଆପଣ ମେଣ୍ଟାଲି ପ୍ରିପେୟାର ହେଇଯିବେ।
ଆଉ ପ୍ରେସରରେ ଗୁଡ୍ ୱାର୍କ କରିବାର ବି।
ସ୍ପୋର୍ଟସର ଗୋଟେ ସାଇଲେଣ୍ଟ ଏଜୁକେସନ୍ ଥାଏ।
ଓକେ, ଆମ ସହିତ କିଏ ଭେଟିବା ପାଇଁ ଅଛନ୍ତି ଫୋନରେ? ବାପି ଭାଇ ଯାଜପୁରରୁ କହୁଛନ୍ତି। Good morning
Good morning ଭାଇ, good morning, happy new year.
happy new Year.
ଆଜ୍ଞା, happy new year.
ହଁ, ସୋମ ଭାଇ ବି ମୋ ତରଫରୁ happy new year.
Happy new year.
ଆପଣ ନିଜେ କହିଦିଅନ୍ତୁ।
ହଁ ସୋମ ଭାଇ।
ହଁ, କୁହ ଭାଇ।
ହଁ, ବାପି ସିଂ କହୁଥିଲି।
ହଁ, ବାପି ସିଂ,
ବାପି ସିଂ,
ଆଚ୍ଛା, ଇଏ ସୋହମ ସିଂ, ଆପଣ ବାପି ସିଂ, କୁହନ୍ତୁ।
ଆଉ ଆଜ୍ଞା, ମୁଁ ସେଇଥିପାଇଁ ଲଗେଇଲି ଭାଇ, ଆମ ସିଂ ମାନେ।
ସିଂ ଭର୍ସେସ୍ ସିଂ।
ପୁରା ସିଂ ପରିବାରରୁ ଆପଣ ବି ଲାୟନ।
ଆଉ ସୋମ ଭାଇ, ମୁଁ ଆପଣଙ୍କ ସବୁ ଫିଲ୍ମ ଦେଖୁଛି।
ପଚାରନ୍ତୁ, କ'ଣ ପଚାରିବେ ପଚାରନ୍ତୁ।
ସୋମ ଭାଇଙ୍କର ସବୁ ଫିଲ୍ମ ମତେ ଏବେ ତାଙ୍କ ନୂଆ ଫିଲ୍ମ ଗୋଟେ କ'ଣ ତ ଦେଖୁଥିଲି ଆଜି, ଭଲ ଲାଗୁଛି ତାଙ୍କ ସବୁ ଫିଲ୍ମ, ଆକ୍ସନ ମୁଭି ଗୁଡ଼ା ତାଙ୍କର ବହୁତ ବଢ଼ିଆ ଲାଗେ କିନ୍ତୁ।
ଆଚ୍ଛା,
ଓକେ, ଆଗକୁ ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ସୋହମଙ୍କ ଠାରୁ?
Thank you.
ଆଉ ସୋମ ଭାଇଙ୍କର ଏବେ ଗୋଟେ ନୂଆ କ'ଣ ରିଲିଜ ହେଉଛି, ସେଦିନ ପଡ଼ିବ, ଦେଖିବାକୁ ଯିବି।
ସିଓର ଯିବେ?
ପକ୍କା ଯିବେ।
ଗଲା ପରେ ସେଠି ହଲ୍ରେ ପୋଷ୍ଟର ସହିତ ସେଲ୍ଫି ଉଠେଇବେ ଆଉ ମୋତେ ପଠେଇବେ।
ଆଉ ସୋମ ଭାଇ, ୱିଶ୍ ଥିଲା କେପି ଭାଇ।
ହଁ,
ହଁ,
ମୋର ୱିଶ୍ ଥିଲା କିଛି ନ୍ୟୁ ଇୟର୍ସ ପାଇଁ।
କାହାର?
ହଁ, କୁହନ୍ତୁ।
ମୋର ୱିଶ୍
ନାଇଁ, ମୋ ଫ୍ୟାମିଲିର।
ହଁ, କୁହନ୍ତୁ।
କୁହ।
ମୋ ଦାଦି ରତ୍ନାକର ସିଂ ଆଉ ମୋ ସାନ ମା ହେଉଛନ୍ତି ମାମା ସିଂ, ଏଲି ସାନମା, ଆଉ ସମସ୍ତେ ଆମ ସିଂ ପରିବାର ଫ୍ୟାମିଲି।
ପୁରା ସିଂ ପରିବାର ତରଫରୁ ତାଙ୍କୁ ଗୁଡ୍ ୱିଶେସ୍ ଦେଇଛନ୍ତି। Thank you very much, phone କରିଥିଲେ ବାପି,
Thank you very much.
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ସୋ ଆହୁରି ମଧ୍ୟ କିଛି ଭିଡ଼ିଓ ବାଇଟ୍ସ ଅଛି ଆମ ପାଖରେ, ଟିକେ ନଜର ପକେଇବା।
ଚାଲନ୍ତୁ।
ବହୁତ ଭଲ ଲାଗେ ଆପଣଙ୍କର ଲଭ୍ you Priya film ଯେଉଁ ଫାଇଟିଂ ସିନ୍ ହେଇଥିଲା, ମୋତେ ବି ବହୁତ ଭଲ ଲାଗିଥିଲା, ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଆଉ ଆପଣଙ୍କର ଆଗକୁ ଯାହା ଫିଲ୍ମ ଆସିବ ଆଉ ସମସ୍ତେ ଏନ୍ଜୟ କରିବୁ ଆଉ ସେ ଫିଲ୍ମ ବହୁତ ସପୋର୍ଟ କରିବୁ, ଯେମିତିକି ଆମମାନଙ୍କୁ ପ୍ୟାକେଜ୍ ଆମ ଟୋକାଙ୍କ ପାଇଁ ଯେମିତି ଦରକାର, ସେଇଭଳିଆ ଫିଲ୍ମ ବନାନ୍ତୁ ଆଗକୁ।
ଆଗକୁ ଆଗକୁ ଏମିତି ଆକ୍ସନରେ ଆହୁରି ଅଧିକ ମାନେ ଟଲିଉଡ଼ ଷ୍ଟାଇଲରେ ଫିଲ୍ମ କରନ୍ତୁ। ଆମ ସମସ୍ତଙ୍କ ଭଲ ପାଇବା ଅଲୱେଜ୍ ଅଛି।
क्या बात है!
Thank
fan ମାନେ ବି ବହୁତ ଭଲ ପାଆନ୍ତି ଆପଣଙ୍କୁ ଏବଂ ଆପଣ ଫ୍ୟାନ୍ ମାନଙ୍କ ସହିତ ବି ବହୁତ କ୍ଲୋଜ୍ ମିଶନ୍ତି। ଏଠି ବାକି ଆକ୍ଟର ମାନେ ଅଛନ୍ତି, ଫ୍ୟାନ୍ ମାନଙ୍କୁ ଟିକେ ଦୂରେଇ ରୁହନ୍ତି, ବଟ୍ ଆପଣ ଫ୍ୟାନ୍ ମାନଙ୍କ ସହିତ ମିଶିଯାଆନ୍ତି ଇଜିଲି।
ମୁଁ ସମସ୍ତଙ୍କ ସାଙ୍ଗରେ
କାହିଁକିନା ମୁଁ ଅଜାତ ଶତ୍ରୁରେ ବି ଦେଖିଛି, ଆପଣଙ୍କର ବହୁତ ସାରା ଫ୍ୟାନ୍ ଆପଣଙ୍କୁ ୱେଟ୍ କରିଥିଲେ ହଲ୍ ସାମ୍ନାରେ, ପ୍ରେକ୍ଷାଳୟରେ।
ଇଭେନ୍ if ଯେତେବେଳେ ସୁଟ୍ ବି ଚାଲିଥିଲା, ଆମେ ଦେଖୁଛୁ ବହୁତ ଅପେକ୍ଷା କରିଥିଲା, ସୁଟ୍ ପରେ ଆପଣ ଗଲେ, ଦେଖା ହେଲେ, ଫଟୋ ଉଠେଇଲେ ବା ଯାହା ବି ସେମାନଙ୍କର।
ସୋ ଫ୍ୟାନ୍ ମାନଙ୍କ ସହିତ ଏତେ ଇଜିଲି କେମିତି ଆପଣ କମ୍ୟୁନିକେଟ୍ କରିଦିଅନ୍ତି?
ସୋ ଏତେ ଇଜିଲି
ମୋତେ ବହୁତ ଭଲ ଲାଗେ, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ ଯେତେବେଳେ ଗୋଟେ ଆଉ ଜଣେ ଲୋକ ଯେତେବେଳେ ଖୁସି ହେଇକି ତାଳି ମାରେ ଆଉ ତା ଭଲ ପାଇବା ଦେଖାଏ, ଭାରି ଭଲ ଲାଗେ। ମୋତେ ଲାଗେ ମାନେ ଏ ଭଗବାନଙ୍କର ଆଶୀର୍ବାଦ।
ଗଡ୍ସ।
ଯେତେ ଆମର ଷ୍ଟାର ଅଛନ୍ତି, ଇଭେନ୍ ମୁଁ ତ ଗୋଟେ ବହୁତ ବଡ଼ ଫ୍ୟାନ୍ ସିଦ୍ଧାନ୍ତ ସାର୍ଙ୍କର, ଅନୁଭବ ମହାନ୍ତିଙ୍କର, ଇଭେନ୍ ବାବୁ ସାର୍ଙ୍କର ବି। ତ ଏ ସବୁ ଭଗବାନଙ୍କର ଆଶୀର୍ବାଦ, ନହେଲେ ଏମାନେ ଏତେ ଏତେ ବାଟ ଆସିଲେ, ଚାଲିଛନ୍ତି, ଚାଲିବେ ବି। ତ ଏ ସବୁ ଖେଳ ହେଉଛି ଉପରେ।
ବର୍ତ୍ତମାନ ବି ଷ୍ଟଣ୍ଟ କରିପାରୁଛନ୍ତି? ବାଇକ୍ ଷ୍ଟଣ୍ଟ ଯାହା କରୁଥିଲେ ସେଗୁଡ଼ିକ ବି କରିପାରୁ?
ମାନେ ବର୍ତ୍ତମାନ କ'ଣ ହେଇଛି, ମୁଁ ବର୍ତ୍ତମାନ ହିଁ ସବୁ କରିଛି। ମୁଁ ତ ଆସିଲି ଇଣ୍ଡଷ୍ଟ୍ରିକୁ 18ରେ।
ନାଇଁ, ଯୋଉ ଆପଣ ସ୍କୁଲ କଲେଜ ଲାଇଫରେ ଯେମିତି।
ସ୍କୁଲରେ ଯେଟା କରୁଥିଲି ପାରୁନଥିଲି, ଏବେ ବେଶୀ ପାରୁଛି। ବଳ ନଥିଲା ସେତେବେଳେ, ଦେହରେ
ଏବେ ବେଶୀ
ଆଚ୍ଛା,
ବଳ ନଥିଲା, ମନ ଭିତରେ ଗୋଟେ ଭୟ ଥିଲା ପଡ଼ିଯିବି କି, ବିଶ୍ୱାସ ଆସୁନଥିଲା।
ପଡ଼ିଯିବେ କି?
ଏବେ ବିଶ୍ୱାସରେ ଭରି ଯାଇଛି ମନ, ସେ
ଆଚ୍ଛା, ଏତେ
କନଫିଡେନ୍ସ ହେଇଯାଇଛି।
କନଫିଡେନ୍ସ ବଢ଼ିଯାଇଛି।
ସବୁ ଜିନିଷ ଯେତେବେଳେ ଜଲ୍ଦି ଜଲ୍ଦି କରିଛନ୍ତି ବୋଲି କହିଲେ, ଗର୍ଲଫ୍ରେଣ୍ଡସ୍ ମାନେ ବି ଜଲ୍ଦି ଜଲ୍ଦି ହେଇଥିବେ।
ସେ ମାନେ ଟୁ ବି ଅନେଷ୍ଟ, ମୁଁ ବହୁତ ବଦମାସି ନୁହଁ, ବଟ୍ ମୋତେ ଏମିତି ଲାଗେ, ମୋତେ ଯେତେବେଳେ କୁହନ୍ତି ସାଙ୍ଗମାନେ କି ୟା ସାଙ୍ଗରେ କଥା ହେଇଯିବୁ, ମୁଁ କଥା ହେଇଯାଏ, ତା ସାଙ୍ଗରେ କଥା ହେଇଯିବୁ, କଥା ହେଇଯାଏ। ଦେନ୍ ସେଇଟା ଗୋଟେ ଅଲଗା ଟାଇପ୍ର ମେସେଜ୍ ହେଇଯାଏ କ୍ୟାମ୍ପସ୍ ଭିତରେ କି ହେ ଦେଖ, ସୋହମ ଆଜି ତା ସାଙ୍ଗରେ କଥା ହେଲା, ତା ସାଙ୍ଗରେ କଥା ହେଲା, ସୋ ଲାଇକ୍ that.
ଏଇ ଯୋଉ କଥାଟି କହିଲେ, ଆପଣଙ୍କର ପ୍ରାୟ ସମୟରେ ସେ ବାଜ ବି ହୁଏ। ଯେତେବେଳେ ଅଜାତ ଶତ୍ରୁ ହେଲା, ସେତେବେଳେ ଗୋଟେ ଚର୍ଚ୍ଚା ଉଠିଲା, ଆପଣଙ୍କର ଅନ୍ୟ ଆକ୍ଟର ମାନଙ୍କ ସହିତ ପଡ଼ିଲାନି ବୋଲି ସେ ଚର୍ଚ୍ଚା ଉଠିଲା ଏବଂ ସେ ଡିସ୍କସନ୍ ବି ଆମ କାନରେ ବାଜିଛି, ଦର୍ଶକଙ୍କ କାନରେ ବାଜିଛି, ଆପଣ କୁଆଡ଼େ ଭାରି ରାଗି।
ହଁ, ନା ନା ନା, ସେଇଟା ଏକ୍ଜାକ୍ଟଲି ନୁହଁ, ବଟ୍ ଡିପେଣ୍ଡ କରେ ସିଚୁଏସନ୍ ଉପରେ। ଯଦି ଜଣେ ମୋତେ ଟେକା ପକେଇବ, ମୁଁ ପଥରଟେ ଉଠେଇବି।
ବଟ୍
ଏଇଟା ଭୁଲ କିଛି ନୁହଁ ମୋତେ ଲାଗେ, ବଟ୍ ମୋତେ ଲାଗେ କି ମୁଁ ଯାଉଛି, ମୋତେ ଜଣେ ଟେକା ପକେଇଲା।
ଏବେ ମାହି ସହିତ ମଧ୍ୟ ଆପଣଙ୍କର ବାଜି ଉଠିଲା,
ନାଇଁ, ସେମିତି କିଛି ଟେକା ପଥର ଫିଙ୍ଗା ଫିଙ୍ଗି ହେଇନି ତ, କିଛି ସେମିତି ହେଇନି। ଏଇଟା ଗୋଟେ ଖାଲି ଏଇ ହେଉଛି କଥା କି ଗୋଟେ କୌତୁହଳପୂର୍ଣ୍ଣ ଜିନିଷ, ଗୋଟେ ସିନେମାର ଗୋଟେ ମସଲା ଭଳିଆ ତାକୁ କରିଦେଲେ କି ଏଠି କିସିଂ ସିନ୍ ହେଇଛି ଲଭ୍ you ପ୍ରିୟାରେ, କୋରାପୁଟରେ କିସିଂ ସିନ୍, ଗୋଟେ ଗୀତର ଗୋଟେ ଛୋଟିଆ ଗୋଟେ ରିକ୍ୱାରମେଣ୍ଟ ଥିଲା, ଯେଉଁଟା ଦରକାର ଥିଲା ରିକ୍ୱାରମେଣ୍ଟ, ତାକୁ ନେଇକି ବହୁତ ବାତାବରଣ ଅଲଗା ହେଇଗଲା।
ଯୋଉଟା ଦରକାର ସିନେମା ଦରକାର। ହଁ,
ଆଣ୍ଡ କିଛିଟା ଇଣ୍ଟରଭ୍ୟୁଜରେ ଟିକେ ଟିକେ ଖୋଲା ଖୋଲି ହେଇକି ଏମିତି କଥା ହେଇଗଲୁ, ସେଇଟା ଆହୁରି ଧରି ପକେଇଲା କଥାଟାକୁ ଆହୁରି ଜୋରେ। ତ ସେମିତି କିଛି ନାହିଁ।
ଆଣ୍ଡ ଗୁଡି ଯୋଉ କଥା ପଚାରୁଥିଲେ, ବହୁତ ସାରା ଗର୍ଲଫ୍ରେଣ୍ଡସ୍ ହେଇଥିବେ।
ହଁ, ନାଇଁ ସେମିତି ନା, ନାଇଁ, ସେମିତି କିଛି ନାହିଁ।
ବହୁତ ସାରା ଅଛନ୍ତି, ଗଣିବାକୁ ସମୟ ଲାଗିବ। ତ ଆକ୍ଚୁଆଲି ଅଫେୟାର କେବେ ହେଇଥିଲା? ଲାଇକ୍ ସୋହମକୁ ଦେଖିକି ବହୁତ ଝିଅଙ୍କର ତ ଠିକ ଅଛି।
ସୋହମ ବହୁତ ଜଣଙ୍କର କ୍ରାସ୍ ଥିଲେ, ବାସ୍ ସେତିକି ଜାଣିଥାନ୍ତୁ।
ହଁ, ଆଚ୍ଛା, ଓକେ
ୱାନ୍ ସାଇଡେଡ୍ କ୍ରାସ୍ରେ ବାସ୍ ସମସ୍ତେ ରହିଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ଅପେକ୍ଷା କରିଛନ୍ତି ସୋହମକୁ। ଆଣ୍ଡ ଏମିତି ଅପେକ୍ଷା କରିଥାନ୍ତୁ ଏବଂ ଅପେକ୍ଷାର ଅନ୍ତ ଘଟିବ ଆପଣ ଯେତେବେଳେ ପ୍ରେକ୍ଷାଳୟରେ ତାଙ୍କୁ ଦେଖିବେ, ହଲ୍ରେ ତାଙ୍କ ସିନେମା ଗୁଡ଼ିକ ଦେଖିବେ।
ଓକେ। ଆଉ ଜଣେ କଲର ଅଛନ୍ତି ଆମ ସହିତ।
ସେ ହେଲେ ଚିତ୍ରା, ଜଗତସିଂହପୁରରୁ। Good morning.
Very morning sir,
ଆଜ୍ଞା।
Good morning.
ନମସ୍କାର।
ନମସ୍କାର,
ସୋହମ ଭାଇଙ୍କୁ happy new year.
Happy new year.
ନମସ୍କାର।
ଆଜ୍ଞା, ହାପି ନ୍ୟୁ ଇୟର ପରେ ପୁଣି ନମସ୍କାର। ଆଉ ଆଗକୁ କିଛି କହିବ ନା ବାସ୍ ଏଇଠି ରହିଯିବା?
ସାର୍, ବହୁତ ଷ୍ଟାର ବଲିଉଡକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କର ସେମିତି କିଛି ଡ୍ରିମ୍ ଅଛି କି ବଲିଉଡକୁ ଯିବାକୁ?
ବାह, ମାଇଲେ ଗୋଟେ ବାଉନ୍ସର ବଲ୍ଟେ ପକେଇଛନ୍ତି
ସେ ତ
ହଁ, ଭଲ ପ୍ରଶ୍ନ।
ଚିତ୍ରା ଏଥର।
ବଲିଉଡ଼ରେ ଗୋଟେ ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓର ଆସାଇନମେଣ୍ଟ ମିଳିଛି ଆଉ ଗୋଟେ ୱେବ୍ ସିରିଜ୍ ମିଳିଛି, ତ ବହୁତ ଜଲ୍ଦି ତାର ବି ଜିନିଷ ଗୁଡ଼ାକ ସାମ୍ନାକୁ ଆସିଯିବ।
ସୋ ବଲିଉଡର କଥା ଯେତେବେଳେ ସେ ଉଠେଇଲେଣି, thank you Chitra phone କରିଥିଲେ। ସମଥିଙ୍ଗ 420 ବି ଗୋଟେ ଆପଣଙ୍କର ପ୍ରୋଜେକ୍ଟ ଗୋଟେ ଆସିବାର ଥିଲା ବଲିଉଡର ହିନ୍ଦୀ project, if I am not wrong.
ହଁ, ସେଇଟା ଘଟିଲାନି, ବଟ୍ କୌଣସି ମୁହୂର୍ତ୍ତରେ ଘଟିପାରେ। ସେଇଟା ଆକ୍ଚୁଆଲି ବଲିଉଡ଼ ନୁହଁ, ସେଇଟା ସାଉଥ ପ୍ୟାଟର୍ନର।
ସେଥିରେ ଗୋଟେ ଆକ୍ସନ।
ମୁଁ ସେତିକି ଟାଇମ୍ ଭିତରେ ମୁଁ ବି ରେଡ଼ି ହେଇନି ଏପର୍ଯ୍ୟନ୍ତ ଫିଜିକାଲି, ତ ମୋତେ ଟିକେ ଟାଇମ୍ ଲାଗିବ। ସେଇଟା ବି again, I mean, very out and out action film, ତା ଦେହରେ ଗୁଡ଼ାଏ ରିସ୍କି ଷ୍ଟଣ୍ଟ ବି ଅଛି। ତ ମେ ବି 2021ରେ ନଭେମ୍ବର ବେଳକୁ ବୋଧେ ଫ୍ଲୋରକୁ ଯାଇପାରେ ସୁଟିଂ। ସେଇଟା ମୁଁ କହିବାକୁ ଚାହୁଁନଥିଲି, କାହିଁକିନା ଯାହା ଆମେ କହୁଛୁ ନା, ତାପରେ ଗୋଟେ ବହୁତ ପ୍ରେସର, ହଁ, ବହୁତ ପ୍ରେସର ଷ୍ଟାର୍ଟ ହେଇଯାଏ, then people started chasing.
ହବ ନ ହବ, ହଁ।
So ସେସବୁ ଜିନିଷ। ଇଭେନ୍ ଗୋଟେ କନ୍ନଡ଼ ଫିଲ୍ମ ବି ମିଳିଥିଲା ଏବେ ରିସେଣ୍ଟ। ମୁଁ ବାଙ୍ଗାଲୋର ଯାଇଥିଲି, କେବେ ଫଟୋ ପୋଷ୍ଟ କରିନି, ମୋତେ ବହୁତ ଡର ଲାଗିଲାଣି ଆଜିକାଲି ଏମିତି କହିବା ପବ୍ଲିକ୍ ଆଗରେ, ଆଣ୍ଡ ତାପରେ ଯେଉଁ ପ୍ରଶ୍ନ ଆସିବ ୟା ତାପରେ ତାର ଉତ୍ତର ଦେବା।
ମାନେ ଯେହେତୁ ଅଲରେଡି ଏତିକି ମସାଲା। ଆଚ୍ଛା, ତାକୁ ଏନ୍ଜୟ କରନ୍ତି? ମାନେ ଯେତେବେଳେ କୌଣସି ଏମିତି କମେଣ୍ଟସ୍ ଅଛି, ତାକୁ ଏନ୍ଜୟ କରନ୍ତି ଅର୍ ସିରିୟସଲି ନେଇଯାଆନ୍ତି?
ମୁଁ ସତ କଥା କହୁଛି, ମୋତେ ଏ ଜୀବନଟା ବହୁତ ଭଲ ଲାଗେ। ମାନେ ଭଗବାନଙ୍କର କ'ଣ ଆଶୀର୍ବାଦ, ମୁଁ ଯେତେ
ଭଗବାନଙ୍କୁ ବହୁତ ମାନନ୍ତି ଆପଣ, ଜଗନ୍ନାଥଙ୍କୁ ବହୁତ ମାନନ୍ତି,
ବହୁତ ମାନେ ଜଗନ୍ନାଥଙ୍କୁ, କିନ୍ତୁ ପ୍ରଥମେ ମୋ ବାପା ମାଆଙ୍କ ପାଦକୁ ବହୁତ ମାନେ, ବହୁତ ଭଲ ପାଏ ତାଙ୍କୁ।
ଆଚ୍ଛା,
ଆଣ୍ଡ ତାପରେ ମୁଁ ସମସ୍ତଙ୍କୁ କହିବି କି ସମସ୍ତେ କେଉଁଠି ନା କେଉଁଠି ଆମର ମତ ମିଶେନି, ଧୀରେ ଧୀରେ ଆମେ ଯେମିତି ବଢ଼ୁ ସେମାନେ ବି ବଢ଼ୁଛନ୍ତି।
ଗୋଟେ ଜେନେରେସନ ଗ୍ୟାପ୍ ଗୋଟେ ଆସିଯାଏ,
ଜେନେରେସନ୍ ଗ୍ୟାପ୍ କଥା ନାହିଁ, ତାଙ୍କର ଜିଦି, ସେଇଟା ଜେନେରେସନ୍ ଗ୍ୟାପ୍ ନୁହଁ। ମୁଁ କହିବି ମାନେ ସେ ଶୁଣିବ।
ଯେହେତୁ ଆମେ ପେରେଣ୍ଟସ୍, ଆମେ ବଡ଼।
ହଁ, ଆମେ ପ୍ୟାରେଣ୍ଟସ୍, ଆମେ ହେଉଛୁ ଫ୍ୟାକ୍ଟ୍ରି, ସେଠୁ ବାହାରିଛି, ଆମେ ଯାହା କହିବୁ ସେ ଶୁଣିବାକୁ ବାଧ୍ୟ। ସେଇଟା ଜେନେରେସନ୍ ନୁହଁ, ସେଇଟା ହେଉଛି ଗୋଟେ କେଉଁଠି ନା କେଉଁଠି ଗୋଟେ ରହିଯାଏ।
ହଁ,
ଆଉ ଯେହେତୁ ମୁଁ ଗୋଟେ ପିଲା, ତ ମୋତେ ବହୁତ ରେଷ୍ଟ୍ରିକ୍ସନ୍ସ କରାହେଉଥିଲା, ମୁଁ ସେଇଟା ମାନୁନଥିଲି। ବଟ୍ ଯାହା ବି ମାନିନି, ମୋତେ ଲାଗୁଛି ଯେହେତୁ my father is a gentleman, so ତାଙ୍କର ଭଲ କର୍ମ ମୋ ଲାଇଫ୍ରେ ଆସୁଛି। ମୁଁ ସେମିତି କିଛି ସୁପର ଟ୍ୟାଲେଣ୍ଟ ନୁହଁ। What ever ମୁଁ ଯେଉଁ ଜିନିଷଟା କରୁଛି, ଯେଉଁ ଜିନିଷ ଭିତରେ କରିପାରୁଛି, ସେଇଟା ହେଉଛି ମୋ ବାପା ମାଆଙ୍କର କର୍ମ ହେଇଥିବ ନିହାତି। ଆଉ ମୋର ନିଜର ବି ବହୁତ ଚେଷ୍ଟା ଅଛି ତା ପଛରେ, ବହୁତ ଚେଷ୍ଟା, ବହୁତ ପରିଶ୍ରମ ଆଉ ବହୁତ ଏନଗେଜମେଣ୍ଟ।
ପରିଶ୍ରମ ଅଛି।
ରେଷ୍ଟ ନାହିଁ, restless. I mean, that's a caption I always believe, and I am not settled. I don't want to be settled. Settle in the sense performance wise ନୁହଁ, ମାନେ ଆପଣଙ୍କର ଜୀବ ନାଇଁ, ସେଗୁଡ଼ା ନୁହଁ, ସେଗୁଡ଼ା ସେଟଲମେଣ୍ଟ ସବୁ ଅଛି।
ଘର, ଗାଡ଼ି, ସେଗୁଡ଼ା ବି।
ମାନେ settle in the sense, I mean, don't settle your mind, don't
ଆଚ୍ଛା,
क्या बात है, क्या बात है।
settle your mind.
ପବିତ୍ର ଅଛନ୍ତି ଆମ ସହିତ ଭଦ୍ରକରୁ। Good morning,
ନମସ୍କାର ସୋମ ଭାଇ।
ନମସ୍କାର। କ'ଣ ପ୍ରଶ୍ନ?
ନମସ୍କାର,
ସୋମ ଭାଇ, ପବିତ୍ର କହୁଛି ଭଦ୍ରକ। Happy new year.
Happy new year.
Som ଭାଇ, ଆପଣ ଯୋଉ ଦିଟା ଫିଲ୍ମ କଲେ, ଏବେ ତ ନୂଆ ଆସିଛନ୍ତି, ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ କଲେ, ସବୁଠୁ ଡିଫିକଲ୍ଟ ଟାଇମ୍ ଆପଣଙ୍କୁ, ଡିଫିକଲ୍ଟ ସୁଟିଂ ସେଟ୍ରେ ଡିଫିକଲ୍ଟ ଆପଣଙ୍କୁ କୋଉଟା ଲାଗିଥିଲା? ଆପଣ ତ ନୂଆ ଆସି ବହୁତ ଭଲ କରୁଛନ୍ତି, ବହୁତ ପୁରା ପେଶାଦାର ଅଭିନେତା ଭଳିଆ ଅଭିନୟ କରୁଛନ୍ତି, ସେଟା ମଜା ଲାଗୁଛି। ମୁଁ ଆପଣଙ୍କର ଫେସବୁକ୍ ଫ୍ରେଣ୍ଡ ବି ଅଛି, ଆପଣଙ୍କ ସହିତ ସବୁବେଳେ ଅପଡେଟ୍ ରହୁଛି, ଲାଇକ୍ କରୁଛି।
ତ
ଡିଫିକଲ୍ଟ ସିଚୁଏସନ୍ ଯେତେବେଳେ ହିରୋଇନକୁ ମୁଁ କହେ କି ମୁଁ ତୁମକୁ ଭଲ ପାଉଛି, କି ତମ ପାଇଁ ଗଛ ଉପାଡ଼ି ଦେବି, କି ପାହାଡ଼ ଭାଙ୍ଗିଦେବି, କି ଦୁନିଆ ସାଙ୍ଗରେ ଲଢ଼ିବି, ଜହ୍ନ ଆଣିକି ଦେଇଦେବି ତ କେବେ କେବେ ମିଛଟା ସେଇଟା।
ଜହ୍ନ ଆଣିକି ଦେଇଦେବି,
ବାକି ଦୁନିଆ ସାଙ୍ଗରେ ଲଢ଼ିବି, ପରିସ୍ଥିତି ଯେତେ ଅସୁବିଧା ହଉ ସେ ଜାଗାରେ ଛିଡ଼ା ହେବି, ଭିଡ଼ ମଝିରେ ଏକୁଟିଆ ଛିଡ଼ା ହେବି, ଏଇ ପ୍ରକାର ଡାଇଲଗ୍ ଯେତେବେଳେ କୁହେ ଏଣ୍ଡ ଟୁ ଏଣ୍ଡରେ, ସେଇଠି ମୋତେ ଟିକେ ଲାଜ ଲାଗେ ଆଉ ମୋତେ ଲାଗେ କେମିତି କ'ଣ କହିବି ସେଇ ପାର୍ଟଟା। ବାକି
ମାନେ କିଏ ଏକ୍ସପେକ୍ଟ କରିନଥିବେ ସୋହମକୁ ଏତେ ଲାଜ ଲାଗେ ବୋଲି।
ନାଇଁ, ମୋତେ ସେଇ ପାର୍ଟରେ ଟିକେ ଲାଗେ, କାହିଁକି ନା ଆପଣ ଭାବନ୍ତୁ ସାମ୍ନାରେ ଗୋଟେ ଝିଅ ଛିଡ଼ା ହେଇଛି ଆଣ୍ଡ ମୁଁ ତାକୁ କହୁଛି ଏଇଆ ଏଇଆ କମିଟମେଣ୍ଟ କରୁଛି, ତ ମୋତେ
ମାନେ ମିଛରେ କହୁଥିବେ, ବଟ୍ ସେଟା ନ୍ୟାଚୁରାଲ ଲାଗୁଥିବ।
ନା ନ୍ୟାଚୁରାଲି ଆପଣଙ୍କୁ ସେ ଫ୍ଲୋରେ ଯିବାକୁ ପଡ଼ିବ ନା, କି ସେଇ ଅନୁସାରେ ନ କଲେ ସେ ଟେମ୍ପୋଟା ଧରିବନି। ତ these are all challenges.
क्या बात है।
ତ କୋଉଠି ନା କୋଉଠି ଗୋଟେ ରଫ୍ ଟଫ୍ ସୋହମ ଭିତରେ ଗୋଟେ ସାଏ ବୟ ବି ଅଛନ୍ତି।
Absolutely shy boy ଅଛି,
ତ ସୋହମ କାନ୍ଦନ୍ତି?
ଏକା ଏକା କାନ୍ଦେ।
କାହାକୁ ଦେଖେଇ ପାରନ୍ତିନି?
ନାଇଁ ନାଇଁ ନାଇଁ, ମୋର ଗୋଟେ ଫେଭରେଟ୍ ପ୍ଲେସ୍ ହେଉଛି ମୋ ଗାଡ଼ି। ମୁଁ ବହୁତ ଗାଡ଼ିକୁ ଭଲ ପାଏ, ବହୁତ ମାନେ ବହୁତ।
ବହୁତ ଗାଡ଼ିକୁ ଭଲ ପାଆନ୍ତି। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମଧ୍ୟ ସ୍କ୍ରିନ୍ରେ, କିଛି ଫଟୋଗ୍ରାଫ୍ସରେ ଦେଖୁଥିବେ ସୋହମଙ୍କ ପାଖରେ ଥିବା ଗାଡ଼ିକୁ ସେ ଭଲ ପାଉଥିବାର।
ତ ବର୍ତ୍ତମାନ କେତେଟା ମାନେ ବାଇକ୍ ଆଉ କେତେଟା କାର୍ ହାଇଏଷ୍ଟ ପ୍ରାଇସ୍ର ବର୍ତ୍ତମାନ ଅଛି?
ନାଇଁ, ବେଶୀ ବେଶୀ ନାହିଁ, ତିନୋଟି କାର୍ ଅଛି ଆଉ ଦୁଇଟି ବାଇକ୍ ଅଛି ଓନ୍ଲି।
ଆଚ୍ଛା, ଓନ୍ଲି? ଓନ୍ଲି, ଆଚ୍ଛା,
ଆଡ଼୍ ଅନ୍ ହେବ, ଭାରି ଚେଷ୍ଟା, ବଟ୍ ଏଗେନ୍ ହଁ ଚଲେଇବା ଲୋକ ଜଣେ, ବଟ୍ ସେ again, I mean, my father doesn't okay with such ideas,
ଚଲେଇବା ଲୋକ ଜଣେ। okay,
of course, କାହିଁକିନା ପାଞ୍ଚଟା ଗାଡ଼ି ତୋ ପାଖରେ ଅଲରେଡ଼ି ଅଛି, ତାକୁ ତ ତୁ ଚଲଉନୁ, ଆଉ ଗୋଟେ କ'ଣ କରିବୁ?
so ସେଇଥିପାଇଁ। ବଟ୍ ନାଇଁ, ମୁଁ ଏପଟ ସେପଟ ଏକ୍ସଚେଞ୍ଜ କରିକି ଚଲାଏ, but I am very much attached to vehicles. ଛୋଟବେଳୁ ବହୁତ ବଡ଼ ଏଜ୍ ପର୍ଯ୍ୟନ୍ତ ମୁଁ ଟୟ ଖେଳୁଥିଲି। ଆଜି ବି ରିମୋଟ୍ କାର୍ରେ ଦି ହାତରେ ୟୁଜ୍ କରେ, ତାକୁ ରେସିଂ କରେ ଫ୍ଲୋରରେ। ସୋ ସେ ଆଡ଼ିକ୍ସନ୍ ରହିଯାଇଛି ଗାଡ଼ି ସାଙ୍ଗରେ।
क्या बात है। ଆଉ ଗୋଟେ ଭିଡ଼ିଓ ବାଇଟ୍ ଅଛି ଆମ ପାଖରେ, ଟିକେ ନଜର ପକେଇବା।
ହାଏ ସୋହମ, ତୁମର ମନେ ଥିବ ତୁମର ଫାର୍ଷ୍ଟ ଫିଲ୍ମ ଅଜାଶତ୍ରୁ ପ୍ରିମିୟର ଶୋରେ ମୁଁ ଫିଲ୍ମ ଦେଖିଲା ପରେ ତୁମକୁ କହିଥିଲି, ସୋହମ, ତୁମେ ବହୁତ ଭଲ ଆକ୍ଟିଂ କରିଛ ଆଉ ସ୍ପେଶାଲି ତୁମେ ଫାଇଟ୍ ସିନ୍ ବହୁତ ବଢ଼ିଆ କରିଛ। କାହିଁକିନା ଅଜାଶତ୍ରୁ ଥିଲା ଗୋଟେ ଆକ୍ସନ୍ ଫିଲ୍ମ ଆଉ ଯେଉଁଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ତ ନୂଆ ନୂଆ ଟାଇପ୍ର ଫାଇଟ୍ ଦେଖେଇଥିଲ ଆଉ ନୂଆ ପିଲା ହିସାବରେ ଟେରିଫିକ୍ ଫାଇଟ୍ କରିଥିଲ। ତେଣୁ ତୁମକୁ କହିଥିଲି ତୁମେ ଗୁରୁତ୍ୱ ଦିଅ ଆକ୍ଟିଂ ଠାରୁ ଫାଇଟ୍ ଉପରେ। ତାପରେ ପରେ ଆଉ ଗୋଟେ ପିକ୍ଚର ପାଇଲ ଲଭ୍ you Priya, ସେଥିରେ ବି ଦୁଇଟା ଫାଇଟ୍ ସିନ୍ ଥିଲା, ଟେରିଫିକ୍ କରିଥିଲ। ତେଣୁ ମୁଁ ଜାଣିଛି ତୁମେ ଯେକୌଣସି କାମ କର ନିଷ୍ଠା ସହିତ କରିଥାଅ, କାରଣ ତୁମେ ପରିଶ୍ରମୀ ପିଲା। ନିଷ୍ଠା ଯେଉଁଠି ସକ୍ସେସ୍ ସେଇଠି ମିଳେ। ତେଣୁ ଏମିତି ତୁମେ ଗୋଟେ ପରେ ଗୋଟେ ଫିଲ୍ମ କରି ଚାଲ, ସକ୍ସେସ୍ ନିଶ୍ଚୟ ପାଇବ। All the best.
Thank you Tutu ଭାଇ, ଏତେ ସୁନ୍ଦର କଥାଟିଏ କହିଛନ୍ତି ସୋହମକୁ।
ଚାଲନ୍ତୁ,
ସୋହମ
ଗୁରୁଦେବ, ଗୁରୁଦେବ, ଗୁରୁଦେବ।
ସୋ ପର୍ସନାଲି ବି ଆପଣଙ୍କୁ ସେ ଜାଣିଛନ୍ତି ଏବଂ ଯେଉଁ କଥା କହିଲେ ସେ କ'ଣ କହିବେ ଟୁଟୁ ଭାଇଙ୍କୁ?
ହଁ, ଟୁଟୁ ଭାଇଙ୍କୁ କହିବିନି, ଟୁଟୁ ଭାଇ ବହୁତ ମାନେ ଏକଦମ ଅପ୍ରିୟ ସତଟାକୁ କୁହନ୍ତି। ବେଳେବେଳେ ବହୁତ ମଜା ଲାଗେ, ବେଳେବେଳେ ଭାରି ଭୟଭୀତ କରିଦିଅନ୍ତି।
ଭାରି ବାଧେ, ଆଉ କହି ହୁଏନି।
ମାନେ ଏକଦମ, ହଁ, ମାନେ ଏମିତି ଧଟକିରି କହିଦେବେ, ଆପଣ ଅଟକିଯିବେ, ଆରେ ବାପରେ, ଏଇ କ'ଣ? ସୋ ଯାହା ବି ହଉ, ଜଣେ ଭଲ ମଣିଷ ଆଉ ଗୁଡ଼ାଏ ଆର୍ଟିଷ୍ଟ ତାଙ୍କ ବ୍ୟାନରରେ ତିଆରି ହେଇଛନ୍ତି। ଆଉ ମୋତେ ଲାଗେ ସେ ଗୋଟେ ଫ୍ୟାକ୍ଟ୍ରି ଆଣ୍ଡ ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ଅନେକ ସମ୍ମାନ ମୋର ଅଛି ତାଙ୍କ ପାଇଁ।
ସେ ଗୋଟେ ଫ୍ୟାକ୍ଟ୍ରି, ସେ ଗୋଟେ ଫ୍ୟାକ୍ଟ୍ରି।
ଆଉ ଇଣ୍ଡଷ୍ଟ୍ରିରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ଆଉ ବେଶୀ କିଛି କହିବିନି, ଗୁରୁ କହିଲି। ହଉ।
ଆଚ୍ଛା, ସୋହମ କେବଳ ଆକ୍ସନ ଭିତରେ ରହିବା ପାଇଁ ଚାହୁଁଛନ୍ତି? ମାନେ ଏମିତି କୌଣସି ବଲିଉଡର ଆକ୍ଟରଠୁ ବହୁତ ଇନଫ୍ଲୁଏନ୍ସ କେ, ଲାଇକ୍ ଜନ୍, ଅକ୍ଷୟ, ସେମାନେ ଗୋଟେ ଆକ୍ସନ ପ୍ୟାକ୍ଡ ମୁଭି ଭିତରେ ରହିଥିଲେ, ତ ଇନ୍ ଫ୍ୟୁଚର ସେଇଥିରୁ ବାହାରିବାକୁ ଚାହିଁକି ସବୁ ପ୍ରକାର କ୍ୟାରେକ୍ଟର କରିବାକୁ
ମୁଁ
ପୁଣି ପ୍ରେମ କରିବେ ନା ସେ ପ୍ରେମ ଗଛ ତଳେ, ଗଛ ପାଖରେ ନାଚିବା, ବସିବା, ଏଇସବୁ କଥା କରିବେ ନା ସେଇ ଏମିତି ଆକ୍ସନ୍ ପ୍ୟାକ୍ଟ ମୁଭି ଗୁଡ଼ିକ ହିଁ
ଚାହୁଁଛନ୍ତି ନା ଓନ୍ଲି ଆକ୍ସନ? ଆକ୍ସନ ଡିଶୁମ ଡିଶୁମ।
ନାଇଁ, ମୁଁ ମୋତେ ସମସ୍ତେ ସବୁ ଡିରେକ୍ଟର ମାନେ କହୁଛନ୍ତି କି ରୋମାଣ୍ଟିକ୍ ଫ୍ରେମ୍ରେ ବଢ଼ିଆ ଭଲ ଲାଗିବ, ତା ସାଙ୍ଗରେ କମ୍ବିନେସନ୍ ଆକ୍ସନ୍ ରହୁ।
ସୋହମଙ୍କ ପାଖରେ ଆସୁଥିବ ସବୁବେଳେ?
ସୋ ମୋର ସେମିତି କିଛି ନାହିଁ, I am very much open towards this canvas, but action ମୋତେ ଟିକେ ଭଲ ଲାଗେ ସ୍ପେସିଆଲି। ଆଉ ରୋମାଣ୍ଟିକ୍ ସିନ୍ରେ ବି କିଛି ଅସୁବିଧା ନାହିଁ। ମାନେ ରୋମାଣ୍ଟିକ୍ ଫିଲ୍ମ ଗୁଡ଼ାକ ନର୍ମାଲି ଲୋକଙ୍କୁ ଭଲ ଲାଗେ, ଗୋଟେ ସଫ୍ଟ ଫ୍ଲୋ ଥାଏ ଯେଉଁଟାକି ନ୍ୟାଚୁରାଲି ଲୋକଙ୍କୁ ଆଟ୍ରାକ୍ସନ୍ ଲାଗେ।
ସୋହମକୁ କୋଉ ପ୍ରକାର କ୍ୟାରେକ୍ଟର, ମାନେ ଗୋଟେ ଡ୍ରିମ୍ ଅଛି ମୁଁ ଏମିତି ଗୋଟେ କ୍ୟାରେକ୍ଟର କରିବି, ଲାଇକ୍ ଆପଣ ମୁଭି ଏତେ ଦେଖିବାକୁ ପସନ୍ଦ କରନ୍ତି ଏତେ, I think ବୋଧେ ମୁଁ ଭାବୁଛି ସବୁ OTT ଦେଖି ସାରିଲେଣି ଆପଣ ଡ୍ୟୁରିଂ this lockdown.
ମୁଁ ସବୁଠୁ ବହୁତ ବଡ଼ ଫ୍ୟାନ୍ ହେଉଛି, ଟୁ ବି ଅନେଷ୍ଟ, ଆମ ଇଣ୍ଡଷ୍ଟ୍ରିର ସିଦ୍ଧାନ୍ତ ମହାପାତ୍ର and Salman Khan and Mahesh Babu.
ହଁ
So ଏ ତିନି ଜଣ ମୋତେ ବହୁତ ଭଲ ଲାଗନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ କଥା ତ ଛାଡ଼ନ୍ତୁ, ବଟ୍ ସଲମାନ ଛାଡ଼ନ୍ତୁ, ମାନେ ତାଙ୍କୁ ତ ଭଲ ପାଏ ହିଁ ପାଏ, କାହିଁକିନା ସିଏ ଆମ ରାଜ୍ୟର
ହଁ ହଁ
ବଡ଼ ଭାଇ, ଇଣ୍ଡଷ୍ଟ୍ରିର ବଡ଼ ଭାଇ।
ହିରୋ, ଆମ ରାଜ୍ୟର ହିରୋ। ହଁ, ମୁଁ ବଲିଉଡ଼ କଥା ଯଦି କହିବି, ସଲମାନ ଖାନକୁ ଏଇଥିପାଇଁ ଭଲ ଲାଗେ କି ମୁଁ ଜାଣିନି, ମୁଁ ନିଜକୁ ତାଙ୍କ ଭିତରେ ପାଇଯାଏ ବହୁତ ଜାଗାରେ, ବହୁତ ନ୍ୟାଚୁରାଲି ପାଇଯାଏ, କାହିଁକିନା ଛଳ କପଟ ନାହିଁ।
ଓକେ।
ସତ କଥା କହିବାକୁ ଗଲେ ପ୍ରତ୍ୟେକ ସାଙ୍ଗ ହଉ, ପ୍ରତ୍ୟେକ ଯେଉଁମାନେ ମୋ ସାଙ୍ଗରେ ମିଶିଛନ୍ତି, ମୁଁ ଆଜି ଟିଭି ଆଗରେ କହୁଛି, ଏକଦମ ନିରାଟ ସତ ହେଉଛି କି ସବୁବେଳେ I am being used. I never allow you to come front and help me out. ସେଇଟା ଯେଉଁ ଆକାରରେ ବି ହଉ, ମୁଁ ସେଇଟା ସବୁବେଳେ ଛୋଟବେଳୁ ସେ ଅଭ୍ୟାସ ରହିଛି ଆଉ ମୋତେ ଲାଗୁଛି ଆଗକୁ ବି ରହିବ, କାହିଁକିନା ତାକୁ ବି ସିଏ କରିଛି ନା। ଆମ ହାତର ସାଇଜ୍ ସମସ୍ତଙ୍କର ଅଲଗା, ଆମ ଆଖି ସମସ୍ତଙ୍କର ଅଲଗା, ଆମ ହାତର ରେଖା ସମସ୍ତଙ୍କର ଅଲଗା। ତ ଯାହା ଆମେ ହେଇଛୁ, କେଉଁଠି ନା କେଉଁଠି ଆମର ଗଠନଟା ସେଠୁ ହେଇଛି। ତ ମୋର ଏଇ ଟାଇପ୍ର ଗୋଟେ ଫ୍ଲୋ ଭଗବାନ କରିଛନ୍ତି ଆଣ୍ଡ ମୁଁ ତା ଭିତରେ ଅଛି।
କି ଆପଣ ସମସ୍ତଙ୍କର ଇଚ୍ଛା ଅନିଚ୍ଛା ସତ୍ତ୍ୱେ ଆପଣ ସମସ୍ତଙ୍କ କାମରେ ଆସିପାରୁଛନ୍ତି।
ସେଇଟା ଆସିପାରୁଛି, ତାପରେ ତାଳି ବି ବାଜେନି।
ଆଣ୍ଡ
ଦୁଃଖ ସେଇ ଯେଉଁ କଥା ମୋତେ କେପି ଯେତେବେଳେ କହିଲେ କି ଆପଣ କାନ୍ଦନ୍ତି, ମୁଁ କହିଲି ହଁ କାନ୍ଦେ, ବେଳେବେଳେ ଏକା କଷ୍ଟ ହୁଏ, କାହିଁକିନା ମଣିଷ ମୁଁ।
ଦୁଃଖ କାହା ପାଖରେ ସେୟାର କରନ୍ତି?
ମୁଁ କହିବି,
ବାପାଙ୍କ ପାଖରେ, ମାଙ୍କ ପାଖରେ କେବେ ସେୟାର କରନ୍ତି?
ମାଆଙ୍କ ପାଖରେ ହିଁ ଦୁଃଖ କୁହେ। ଆଉ ଗୋଟେ ମୋର ବେଷ୍ଟ ଫ୍ରେଣ୍ଡ ହେଉଛି ମୋ ୱାଇଫ୍, ମୁଁ ତାକୁ ସବୁ କଥା କୁହେ, ସ୍ନିଗ୍ଧାକୁ।
ଆଚ୍ଛା।
ବଟ୍ ସିଏ କମ୍ଫର୍ଟେବଲ୍ ନୁହଁ, କାହିଁକିନା ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି, ତ କେମିତି ତାକୁ କମ୍ଫର୍ଟେବଲ୍ ଲାଗିବ?
ଆଚ୍ଛା, ୱାଇଫ୍ କ'ଣ ଫ୍ରେଣ୍ଡ ଯେ ଆପଣ ତାଙ୍କ ସହିତ ସବୁ ସେୟାର କର?
ମୁଁ ତାକୁ ଏମିତି ବି କହିଦିଏ କି ସେ ଝିଅଟା ସୁନ୍ଦର ଦେଖାଯାଉଛି, ମୁଁ ଡାଇରେକ୍ଟ କୁହେ, ଟୁ ବି ଅନେଷ୍ଟ। ତ ସେଇଟା ଇନଷ୍ଟାଣ୍ଟ ତ ସେ ଜିନିଷଟାକୁ ଇଜିଲି ନେଇଯିବ, ବଟ୍ ତାପରେ
ଆପଣ ଏଇଠି ମ୍ୟାରିଡ୍ ବୋଲି କହିବା କ'ଣ ଜରୁରୀ ଥିଲା?
କିଛି ଅସୁବିଧା ନାହିଁ କି ସବୁ ହିରୋ ସବୁ
ବହୁତ ବହୁତ ଝିଅଙ୍କର ହୃଦୟ ଭାଗି ଯାଇଥିବ।
ଏବେ କାହାର ମ୍ୟାରିଡ୍?
ନାଇଁ, କିଛି ନାହିଁ, କିଛି ନାହିଁ, ସେଇଟା କିଛି ପ୍ରୋବ୍ଲେମ୍ ନୁହଁ, କାହିଁକି ନା ଆମର ସବୁ ହିରୋ ମାନେ ବାହା ହେଇଛନ୍ତି ସାଉଥରେ।
ଓ ନୋ।
ତ ଆପଣ ଛୋଟ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଆସିବା ପୂର୍ବରୁ they married and they carry on their cinema career. So ସେଇଟା ଗୋଟେ ବଡ଼ କଥା ନୁହଁ।
ତ ୱାଇଫ୍କୁ କେବେ ଜେଲେସି ହୁଏନି ଏଇ ହିରୋଇନଙ୍କ ଏଇଟା କାହିଁକି ବୁଝେଇବା କଷ୍ଟ ହୁଏନି?
ନାଇଁ, ସେ ନାଇଁ, ସେଇଟା ହୁଏନି। ବଟ୍ ସେ କଥା ତ ଆଉ ବେଶୀ କହିବିନି, ବଟ୍ ଖାଲି ଏତିକି କହିବି କି not a easy task.
ହଁ
But ଏଇଆ କି ମୁଁ ସବୁ କଥା, ଯେମିତି ମନେକର ମୁଁ କେପିଙ୍କ ଉଦାହରଣ ଦେବି, ସେ ମେ ବି ଆପଣଙ୍କୁ ସବୁ ସତ କଥା କହୁନଥିବେ, ବଟ୍ ମୁଁ ଯେଉଁଟା ଦେଖେ ସେଇଟା ମୁଁ କହିଦିଏ, ମାନେ ଯେଉଁଟା ମୁଁ ଅନୁଭବ କରେ ମୁଁ ସେଇଟା ମ୍ୟାଡ଼ାମକୁ କହେ, ସେଇଥିପାଇଁ ପ୍ରୋବ୍ଲେମଟା ଷ୍ଟାର୍ଟ ହୁଏ।
ହଁ
ଓକେ ସୋହମ, ମା ଯେହେତୁ ଭଲ ଲେଖିକା, ମା MIL teacher ଥିଲେ, ସୋ ତାଙ୍କଠାରୁ ଇନଫ୍ଲୁଏନ୍ସ ହେଇଛନ୍ତି, କିଛି ଲେଖାଲେଖି ବହି ଆପଣଙ୍କର ଆସିବାର କିଛି ଆଗକୁ ଯୋଜନା ଅଛି କି
ହଁ,
ବା ମାଙ୍କୁ କିଛି କହିଛନ୍ତି, ମା ଗୋଟେ ଭଲ ଷ୍ଟୋରି ଲେଖ, ସେଥିରେ ଆମେ କିଛି ଫିଲ୍ମ କରିବା, ବା କି ଆଗକୁ ସର୍ଟ ଷ୍ଟୋରିଜ
ମାଙ୍କ ସହିତ?
ନାଇଁ, ମା ମୋତେ କହିଛନ୍ତି କି ମୋତେ ଏମିତି କେବେ ଗୋଟେ କହୁଥିଲେ, କହିଲେ ଗୋଟେ ଗପ ଲେଖିବି, ଗପଟା ନାଁ ହେବ ବାପୁ, ମାନେ
OTTରେ ଏମିତି କିଛି? ହୁଁ
ବାପୁ।
ମୋ ନିକନେମ୍ ବାପୁ ଓ ବାବା।
ଆଚ୍ଛା,
ସୋ ତ ଗପର ନାଁ ହେବ, କାହିଁକିନା ମୋର ପିଲାଦିନୁ ଏପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣିଟା, it is very filmy.
ଜର୍ଣ୍ଣିଟା।
Very filmy, not expect.
ଆପଣ ଯାହା ବି କଥା ହେଲେଣି ଜଣାପଡ଼ୁଛି ଏଥିରେ କମ୍ପ୍ଲିଟ୍ ଫିଲ୍ମରେ।
କଲେଜରେ ବି ସେମିତି MBA ରେ I was being selected, I mean not selected, chosen as a topper. MBA ରେ ଯେତେବେଳେ ଆମର କିଟ୍ରେ ପିଲା ହସୁଥିଲେ, ଯେଉଁ ପ୍ରଶ୍ନ ଆସେ ପ୍ରଫେସର ଯେତେବେଳେ ପଚାରନ୍ତି, I silently stand and answer. I love to speak out.
okay
I can't hold my feelings. So C sir ସେତେବେଳେ ବି ଭଗବାନଙ୍କ ଆଶୀର୍ବାଦ କ'ଣ ଥିଲା, ପ୍ରଫେସର କୁହନ୍ତି, "He is going to stand tall." ଏ କଥା କହୁଥିଲେ କ୍ୟାମ୍ପସ୍ ଭିତରେ।
ଆଣ୍ଡ ଆପଣ ଇଣ୍ଡଷ୍ଟ୍ରିକୁ ବି ସେମିତି ଗୋଟେ ୟୁନିକ୍ ଆଣ୍ଡ ଡିଫରେଣ୍ଟ ୱେରେ ନିଅନ୍ତୁ।
ଓକେ, क्या बात है।
ଟାଇମ୍ ଦେଲେ ଆଣ୍ଡ ଆହୁରି ବହୁତ କଥା ହେଇଥାନ୍ତେ, ବଟ୍ କ'ଣ କରିବା, we have a limited time.
Thank you very much Soham ଭାଇ, ଟାଇମ୍ ଦେଲେ ବହୁତ ବହୁତ ଧନ୍ୟବାଦ and thank you very much. ପୁଣି ଥରେ ନିମନ୍ତ୍ରଣ କରିବୁ ଆଗକୁ Rowdy ବିଷୟରେ କଥା ହେବା ପାଇଁ, ଆଉ ଥରେ ଦେଖା ହେବା ଆମେ ଏଇ କାଉଚ ଉପରେ।
Wish you all the best.
Thank you very much.
ନିଶ୍ଚିତ, thank you very much.
ତ ଦର୍ଶକ ବନ୍ଧୁ, ଇଏ ତ ଥିଲେ ଆଜି ଆମ ସହିତ ଅଭିନେତା ସୋହମ ସିଂ। କେମିତି ଲାଗିଲା ନିଶ୍ଚୟ ହ୍ୱାଟ୍ସଆପ୍ କରିବେ।
Have a good day. Bye bye.
Bye bye.